ଲୋକ କହନ୍ତି ଆୟୁର୍ବେଦର ସର୍ଜରୀ ନାହିଁ, ସେଇଟା ନୁହେଁ। ଶଲ୍ୟ ଚିକିତ୍ସାର ଜନକ ହେଉଛନ୍ତି ଆମର ଆଚାର୍ଯ୍ୟ ସୁଶ୍ରୁତ। ସୁଶ୍ରୁତ ସଂହିତା ଅଛି, ସେ ବିଭିନ୍ନ କାନ, ନାକର ଏବଂ ପ୍ଲାଷ୍ଟିକ ସର୍ଜରୀର ମଧ୍ୟ ରେଫରେନ୍ସେସ୍ ମିଳେ ଆୟୁର୍ବେଦରେ। ସାଇନ୍ସ ଅଫ୍ ଆଫ୍ରୋଡାଇସିଆକ୍ ମାନେ କ'ଣ? ଆମର ସେକ୍ସ ପାୱାରକୁ ଆମେ କେମିତି ବଢ଼େଇବା।
ବହୁତ ଲୋକ ଯାଉଛନ୍ତି ବି ଏଇ ଯୋଉ ରୋଡ ସାଇଡ ବେଙ୍ଗଲୀ ବାବା ଯୋଉ କହନ୍ତି ଇତ୍ୟାଦି, ଖର୍ଚ୍ଚ କରୁଛନ୍ତି, ଠକୁଛନ୍ତି କିଛି।
ପଇସା ଖର୍ଚ୍ଚ କରୁଛନ୍ତି, ହଁ। ଶିଳାଜିତକୁ ଜଣେ ଯଦି ଡାଇବେଟିକ୍ ରୋଗୀକୁ ଯଦି ଆମେ ଦଉଛୁ ବା ଡାଇବେଟିସ୍ ପାଇଁ ଆମେ ଯଦି ଟ୍ରିଟମେଣ୍ଟ ୟୁଜ୍ କରୁଛୁ, it is giving much more benefit. କହିଲି ଲିଚ୍, ଜୋକ। ଜୋକକୁ ଆମେ ଲଗେଇଦେବା, ସେ ସେଇ ଜାଗାର ରକ୍ତଟିକୁ, ଯୋଉଟା ଭିସିଏଟେଡ୍ ବା ଦୂଷିତ ରକ୍ତକୁ ସେ ପିଇଦବ, ଟାଣିଦବ।
ସାର୍, ଆପଣ କଥା ଛଳରେ ଆଣି ବି ଦେଇଥିଲେ ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି କଥା। ସେ ମଡର୍ନ ଡେ ପ୍ରୋବ୍ଲେମ, ସମସ୍ତଙ୍କର ପ୍ରାୟ ଘରେ ଘରେ ଏଇ ଇସ୍ୟୁ ରହିଛି।
ରହୁଛି।
ତା ବିଷୟରେ ଆୟୁର୍ବେଦ କ'ଣ କହେ ଆଉ ଲୋକମାନଙ୍କୁ ଯଦି କିଛି ଉପଦେଶ ଦେବାକୁ ଚାହିଁବେ, କ'ଣ କହିବେ? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଅତି ସାନବେଳେ ଏଇ ନୀତି ଶିକ୍ଷାଟି ମୋ ନନା, ମାନେ ପୂଜ୍ୟ ପିତାଶ୍ରୀ, ଏଇ ଜିନିଷଟି ମୋତେ ଶିଖେଇଥିଲେ ଯେ ପ୍ରଥମେ ଶରୀର, ତାପରେ ଧର୍ମ। ଧର୍ମ ଶିକ୍ଷା ଆରମ୍ଭ ହେଲା ପରେ କିଛି ଦିନ ପରେ ଠାକୁରଙ୍କୁ କ'ଣ ମାଗିବା ବୋଲି ଯେତେବେଳେ ସୂର୍ଯ୍ୟ ଉପସ୍ଥାନ ଶିଖା ହେଲା, ସେତେବେଳେ ଶିଖେଇଲେ ପଶ୍ୟମ ଶରଦଃ ଶତମ, ଶୃଣୁୟାମ ଶରଦଃ ଶତମ, ପ୍ରବ୍ରବାମ ଶରଦଃ ଶତମ। ମାନେ ମୁଁ 100 ବର୍ଷ ପର୍ଯ୍ୟନ୍ତ ଦେଖିପାରେ, 100 ବର୍ଷ ପର୍ଯ୍ୟନ୍ତ ଶୁଣିପାରେ, 100 ବର୍ଷ ପର୍ଯ୍ୟନ୍ତ କହିପାରେ। ତେବେ ଏଇ ନିଜକୁ 100 ବର୍ଷ ପର୍ଯ୍ୟନ୍ତ ଆରୋଗ୍ୟ ରଖିବାର ଯେଉଁ ବିଦ୍ୟାଟି, ଯାହା ଆମ ପୂର୍ବଜମାନେ ଆମକୁ ଦେଇକି ଯାଇଛନ୍ତି, ସେଇ ବିଦ୍ୟାଟି ହେଉଛି ଅଥର୍ବ ବେଦର ପ୍ରମୁଖ ଉପବେଦ ଆୟୁର୍ବେଦ। ଆଉ ଏଇ ଆୟୁର୍ବେଦ ବିଷୟରେ କଥା ହେବା ପାଇଁ ଆମ ସହିତ ଆଜି ଅଛନ୍ତି ବଲାଙ୍ଗୀର ଆୟୁର୍ବେଦ ଚିକିତ୍ସାଳୟ ମହାବିଦ୍ୟାଳୟର ପଞ୍ଚକର୍ମ ବିଭାଗର ମୁଖ୍ୟ ଡକ୍ଟର ବିଶ୍ୱଜିତ ଦାସ ସାର୍। ସାର୍, କଥାବାର୍ତ୍ତାକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପ୍ରଥମେ କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ମୋର ପ୍ରଥମ ହିଁ ପ୍ରଶ୍ନ ରହିବ, ଆୟୁର୍ବେଦ ବିଷୟରେ ଯେଉଁମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ ତାଙ୍କୁ ଆୟୁର୍ବେଦ ବିଷୟରେ କ'ଣ କହିବେ?
ହିତାହିତಂ ସୁଖಂ ଦୁଃଖಂ ମାୟୁସ୍ତସ୍ୟ ହିତାହିତಂ ମାନଞ୍ଚ ତଚ୍ଚ ୟତ୍ରୋକ୍ତ ଆୟୁର୍ବେଦ ସ ଉଚ୍ୟତେ। ୟାର ଅର୍ଥ କ'ଣ? ହିତ ଆୟୁ, ଅହିତ ଆୟୁ, ସୁଖ ଆୟୁ, ଦୁଃଖ ଆୟୁ, ଏଇ ଚାରୋଟି ଜିନିଷ ବିଷୟରେ ଯୋଉଥିରେ ଆମକୁ କୁହାଯାଇଛି ବା ଯାହାର ଆମକୁ ତାର ଡେସ୍କ୍ରିପସନ୍ ମିଳୁଛି, ତାକୁ ଆମେ ଆୟୁର୍ବେଦ ବୋଲି କହିଥାଉ। ତେବେ ଏଇଠି ଗୋଟେ କଥା ମୁଁ କହିବି, ଆୟୁର୍ବେଦ ଖାଲି ଗୋଟେ ଚିକିତ୍ସା ଶାସ୍ତ୍ର ନୁହେଁ, କିନ୍ତୁ ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଅବଧିଟା ରହିଲା, ସେଇଟା ହେଉଛି ଆମର ଆୟୁ। ତେବେ ଏଇଠି ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଆୟୁ କାମୟ ମାନେନ ଧର୍ମାର୍ଥ ସୁଖ ସାଧନମ ଆୟୁର୍ବେଦୋପଦେଶେଷୁ ବିଧେୟ ପରମାଦର। କିଏ ଆୟୁର୍ବେଦ ପଢ଼ିବେ ବା କିଏ ଆୟୁର୍ବେଦ ପ୍ରାକ୍ଟିସ୍ କରିବେ ବା କିଏ ଆୟୁର୍ବେଦ ଜାଣିବେ? ଯେଉଁମାନଙ୍କର ଆୟୁର ଜିଜ୍ଞାସୁ, ଯେଉଁମାନେ ଆୟୁଷ ଯେଉଁଟା ଆମର ଅଛି, କିଭଳି ଭାବରେ ସ୍ମୁଥ ଗୋଇଂ, ହେଲ୍ଦି କେମିତି ରହିବା, ସେଇଠି ଯେଉଁମାନଙ୍କ ଜାଣିବାକୁ ଚାହିଁବେ, ସେମାନଙ୍କ ପାଇଁ ଆୟୁର୍ବେଦର ଆମର ରଚନା କରାଯାଇଛି।
ଆଜ୍ଞା, ଏଇଟା ତ ରହିଲା ଗୋଟେ ସମ୍ୟକ ଭାବେ ଆୟୁର୍ବେଦ କ'ଣ। ଏବେ ଯଦି ଆମେ ଆସିବା ଆୟୁର୍ବେଦର ଇତିହାସ ଉପରେ, ଆମେ ଜାଣୁ ଆମେ ଭଗବାନ ଧନ୍ୱନ୍ତରୀଙ୍କୁ ବିଷ୍ଣୁଙ୍କ ସ୍ୱରୂପ ରୂପେ ପୂଜା କରୁ। ଆମେ ଅଶ୍ୱିନୀ କୁମାର ଦେବଙ୍କୁ ପ୍ରମୁଖ ଦେବଗଣରେ ସ୍ଥାନ ମିଳିଛି। ତେବେ ଆୟୁର୍ବେଦର ପୁରାଣୋକ୍ତ ଇତିହାସ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇତିହାସ ତ ବହୁତ ପ୍ରକାରର ଅଛି। ଆମର ଯାହା ହିଷ୍ଟ୍ରିକାଲ ଅଛି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ମତ ଅଛି। ତେବେ ଆମେ ଯଦି ସାଧାରଣ ହିସାବରେ ଯୋଉଟା ଆମେ ଜାଣୁଛେ ବା ଆମ ବା ଇଣ୍ଡିଆନ କଲଚରରେ ଯୋଉଟା ଡେପିକ୍ଟ ଅଛି, କୁହାଯାଇଛି, ସେଟା ହଉଛି ସମୁଦ୍ର ମନ୍ଥନ ଯେତେବେଳେ ହେଲା, କାହା ଭିତରେ ନା ଦେବତାଙ୍କ ଭିତରେ ଆଉ ରାକ୍ଷସଙ୍କ ଭିତରେ। ଠିକ ସେଇ ସମୟରେ ସମୁଦ୍ର ମନ୍ଥନ ବେଳେ ଆମର ଅମୃତ କଳସ ଧରି ପ୍ରଭୁ ଧନ୍ୱନ୍ତରୀ ବାହାରିଥିଲେ। ସିଏ ହଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ। ତାଙ୍କର ଚାରିଟା ହାତ ଅଛି। ତେବେ କ'ଣ ସେ ଚାରିଟା ହାତରେ ଗୋଟେ ହାତରେ ସେ ଧରିଛନ୍ତି ଶଙ୍ଖ, ଗୋଟେ ହାତରେ ଚକ୍ର, ଗୋଟେ ହାତରେ ଅମୃତ କଳସ ଧରିଛନ୍ତି, ଆଉ ଗୋଟେ ହାତରେ ଜଳକା ଧରିଛନ୍ତି ବା ଲିଚ୍ ଯାହାକୁ ଆମେ କହୁଛେ। କ'ଣ ଏଇ ଚାରିଟା ଧରିବା ଦ୍ୱାରା ସିଏ ପୃଥିବୀର ସବୁ ଯେତେ ଦୁଃଖ କଷ୍ଟ ଅଛି ତାକୁ ଦୂରେଇ ନେବେ ଏବଂ ଅମୃତ କଳସଟିରେ ଯୋଉ ଔଷଧୀୟ ଅଛି ସେଇଟା ସମସ୍ତେ ପିଇଲେ କେମିତି ସବୁ ରୋଗ, ଜରା, ଦୁଃଖ କଷ୍ଟକୁ ନାଶ କରିବେ। ସେଇଟା ହେଉଛି ମୂଳ ମନ୍ତ୍ର ବା ମୂଳ ଉଦ୍ଦେଶ୍ୟ। ଆଉ ଗୋଟେ ଜିନିଷ, ଆମେ ଯଦି ଆୟୁର୍ବେଦକୁ ଯିବା, ଆୟୁର୍ବେଦ ବିଷୟରେ ଆମର ଗୋଟେ ଡେସ୍କ୍ରିପସନ ମିଳେ, ଅଷ୍ଟାଙ୍ଗ ଆୟୁର୍ବେଦ ବା ଆୟୁର୍ବେଦର ଆଠଟା ଅଙ୍ଗ ଅଛି। କ'ଣ କ'ଣ ସେଗୁଡ଼ିକ ହେଲା? ପ୍ରଥମଟି ହେଲା କାୟ ବା ବାଳ, ଗ୍ରହ, ଉର୍ଦ୍ଧାଙ୍ଗ, ଶଲ୍ୟ, ଦଂଷ୍ଟା, ଜରା, ବୃଷ। ତେବେ କ'ଣ ସେ ଆଠଟି ହେଉଛି? ପ୍ରଥମ ହେଉଛି କାୟ, ମିନ୍ସ ଦେହ, ଦେହର ଚିକିତ୍ସା, ଯୋଉଟାକି ଆଜିକାଲି ଆମେ ମଡର୍ଣ୍ଣ ଇକ୍ୱିଭାଲେଣ୍ଟ ଯଦି ଆପଣ କହିପାରିବେ, ସେଟା ହେଉଛି ମେଡିସିନ ଡିପାର୍ଟମେଣ୍ଟ। ତେବେ ଆମର ମୁଖ୍ୟ ଆଗକାଳରେ ଆଠଟି ଡିପାର୍ଟମେଣ୍ଟର କୁହାଯାଇଥିଲା। ତେଣୁ ମେଡିସିନ ଡିପାର୍ଟମେଣ୍ଟରୁ ଆରମ୍ଭ ହେଲା। ମେଡିସିନରେ ସବୁ ଜ୍ୱରର ଚିକିତ୍ସାଠୁ ଆରମ୍ଭ କରି କାଶ, ଶ୍ୱାସ, ଯେତେ ପ୍ରକାର ରୋଗ ଅଛି, ସବୁର ଟ୍ରିଟମେଣ୍ଟକୁ କରାଗଲା କାୟ ଚିକିତ୍ସା, ଦେହର ଚିକିତ୍ସାରେ। କାୟ ପରେ କ'ଣ ଆସିଲା? ବାଳ ରୋଗ। ବାଳ ରୋଗ କ'ଣ? ପେଡିଆଟ୍ରିକ୍ସ। ଦେଖନ୍ତୁ, ଶିଶୁମାନଙ୍କୁ ବି ଆଗକାଳରେ କୋଉ ମାନେ ଅନାଦି ଯୁଗରୁ ବି ଛୋଟ ଛୋଟ ଛୁଆମାନଙ୍କ ଯତ୍ନ ପାଇଁ ଆମର ବାଳତନ୍ତ୍ର ଅଛି। ସେଥିରେ କ'ଣ କୁହାଗଲା? ସେଥିରେ ଡିଫରେଣ୍ଟ ପ୍ରକାରର ପେଡିଆଟ୍ରିକର ରୋଗ, ତାର ଟ୍ରିଟମେଣ୍ଟ, ତାର ମେଡିସିନ୍ସ, ସେ ସବୁ ବିଷୟରେ ଆମର ବର୍ଣ୍ଣନା କରାଯାଇଛି। ତୃତୀୟଟି କ'ଣ ହେଲା? କାୟ, ବାଳ, ଗ୍ରହ। ଗ୍ରହ ଚିକିତ୍ସା। ଗ୍ରହ ଚିକିତ୍ସାକୁ ଆମେ ଭୁଲ ବୁଝିବାନି। ଗ୍ରହ ଚିକିତ୍ସାଟା ହେଉଛି ଆମର ସାଧାରଣ ଭାବରେ ଆମେ ଯଦି ଦେଖିବା ସାଇକାଟ୍ରି ବା ମନୋବିଜ୍ଞାନ। ହଁ, ଗ୍ରହ ଚିକିତ୍ସାରେ ଆଉ ଗୋଟେ ଆମର ମନ୍ତ୍ର ଚିକିତ୍ସା ବି ରହୁଛି। ଆଗକାଳରେ କରାଯାଉଥିଲା। ତେଣୁ କାୟ, ବାଳ, ଗ୍ରହ, ଉର୍ଦ୍ଧ୍ୱାଙ୍ଗ ଆସିଲା ଚତୁର୍ଥରେ। ଉର୍ଦ୍ଧ୍ୱାଙ୍ଗଟି କ'ଣ? ଡିଜିଜେସ୍ ରିଲେଟେଡ୍ ଟୁ ହେଡ୍। ମୁଣ୍ଡରେ କ'ଣ କ'ଣ ଆସିଗଲା? ଆପଣ ear, eye, nose, throat, total ENT ଆଉ ଆଖିର ଆଉ ଦନ୍ତଗତ ରୋଗ, ଇଏ ସବୁତକ ହେଇଗଲା ଆମର ଉତ୍ତମାଙ୍ଗ, that is head. ମୁଣ୍ଡର ଟ୍ରିଟମେଣ୍ଟ ଆମର ଆସିଗଲା ଏବଂ ତାକୁ ଆଉ ଗୋଟେ ଅର୍ଥରେ କହିଲେ ଆମର ଶାଲାକ୍ୟ ତନ୍ତ୍ର କୁହାଯାଏ ବା ଉର୍ଦ୍ଧାଙ୍ଗର ଚିକିତ୍ସା। ଦେଖନ୍ତୁ, ମଡର୍ଣ୍ଣ ସାଇନ୍ସ ସାଙ୍ଗରେ ବି କେତେ କୋରିଲେଟେଡ୍ ଏବଂ କେତେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଅଲମୋଷ୍ଟ ସେମ୍।
ଜଡ଼ିତ।
ହେଲା, ତେଣୁ କାୟ, ବାଳ, ଗ୍ରହ, ଉର୍ଦ୍ଧାଙ୍ଗ। ତାପରେ ଆସିଲା ଶଲ୍ୟ ଚିକିତ୍ସା। ଶଲ୍ୟ ଚିକିତ୍ସା କ'ଣ ଆମର?
ସର୍ଜରୀ।
ସର୍ଜରୀ। ଲୋକ କହନ୍ତି ଆୟୁର୍ବେଦର ସର୍ଜରୀ ନାହିଁ, ସେଇଟା ନୁହେଁ। ଶଲ୍ୟ ଚିକିତ୍ସାର ଜନକ ହେଉଛନ୍ତି ଆମର ଆଚାର୍ଯ୍ୟ ସୁଶ୍ରୁତ। ସୁଶ୍ରୁତ ସଂହିତା ଅଛି। ସେ ବିଭିନ୍ନ କାନ, ନାକର ଏବଂ ପ୍ଲାଷ୍ଟିକ ସର୍ଜରୀର ମଧ୍ୟ ରେଫରେନ୍ସେସ୍ ମିଳେ ଆୟୁର୍ବେଦରେ। ଆମେ ଯେତେବେଳେ ଆୟୁର୍ବେଦର ଇତିହାସକୁ ଯାଉ ବା ହିଷ୍ଟ୍ରି ଅଫ୍ ଆୟୁର୍ବେଦ ଆମର ବହି ଅଛି, ତା ଦେହରେ ଏଇ ସବୁ ଜିନିଷ ବିଷୟରେ ଅଛି ଆମର। ତେଣୁ ସର୍ଜରୀ ବି କିଛି କମରେ ନଥିଲା ଆଗକାଳରେ। ଆମର ଯୋଉଟା ବିଭିନ୍ନ ରାଜା ମହାରାଜା ମଧ୍ୟରେ ଯୁଦ୍ଧ ହଉଥିଲା, ସେଇ ସମୟରେ କୋଉ ଏଲୋପାଥି ଥିଲା, ହୋମିଓପାଥି ଥିଲା? ସେଇ ଆୟୁର୍ବେଦ ଚିକିତ୍ସା ହିଁ କରାଯାଉଥିଲା। ବୁଝିହେଲା?
ଆଜ୍ଞା।
ତେଣୁ କାୟ, ବାଳ, ଗ୍ରହ, ଉର୍ଦ୍ଧାଙ୍ଗ, ଶଲ୍ୟ, ତାପରେ ଦଂଷ୍ଟା। ଦଂଷ୍ଟା କ'ଣ? ଏଇଟା ହଉଛି ଆମର ଅଗଦ ଚିକିତ୍ସା ବା ବିଷ ଚିକିତ୍ସା। ଜଣକୁ ସାପ କାମୁଡ଼ି ଦେଲା, ଜଣକୁ କୁକୁର କାମୁଡ଼ି ଦେଲା, ତେଣୁ ତାର ମଧ୍ୟ ଚିକିତ୍ସାର ପ୍ରବିଧାନ କରାଯାଇଥିଲା। କାହିଁ ମାନେ ହଜାର ହଜାର ବର୍ଷ ତଳୁ ଆମର ତା ବିଷୟରେ କୁହାଯାଇଛି। ତାକୁ ଆମେ ଆଜିକାଲି କ'ଣ କହୁଛେ? ଆମେ ମଡର୍ଣ୍ଣରେ ତାକୁ କହୁଛେ ଫୋରେନ୍ସିକ ମେଡିସିନ ବା forensic science, toxicology and medical jurisprudence ଆମ ମଡର୍ଣ୍ଣ ସାଇନ୍ସରେ କୁହାଯାଉଛି। ବୁଝିଲେ? ତାପରେ କାୟ, ବାଳ, ଗ୍ରହ, ଉର୍ଦ୍ଧାଙ୍ଗ, ଶଲ୍ୟ, ଦ୍ରଂଷ୍ଟା, ଜରା। ଦେଖନ୍ତୁ, ଜରାଟା କେତେ ବଡ ଜିନିଷ। ଜରା ମାନେ ଦେଖନ୍ତୁ ଜେରିଆଟ୍ରିକ୍ସ, ଓଲ୍ଡ ଏଜ୍। ଆଗ କାଳରେ ବି ଏମିତି ନାହିଁ ଯେ ସମସ୍ତେ ୟଙ୍ଗ ରହୁଥିଲେ। ଏବେ ଆମେ ଯେମିତି 60 କି 65 ହେଇଗଲା, ଆମେ କହୁଛୁ ନାଇଁ, ଇଏ ଓଲ୍ଡ ଏଜ୍ ୟାଙ୍କୁ ହେଲା ବା these are elderly peoples. ତେଣୁ ସେମାନଙ୍କ ପାଇଁ ଗୋଟେ ମଧ୍ୟ ସ୍ପେଶାଲ କ୍ଲାସିଫିକେସନ କରାଯାଇଛି କି ଏମାନେ ହେଲେ ଜରା ରୋଗୀ, ଏମାନେ ହେଲେ ବାଳ ରୋଗୀ। ତେଣୁ ଜରାଙ୍କୁ ବି, ରୋଗୀଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ତାଙ୍କ ପାଇଁ ରସାୟନ ଚିକିତ୍ସାର ପ୍ରବିଧାନ ଥିଲା। ଏବେ ବି ମଧ୍ୟ ଆୟୁର୍ବେଦରେ ଆମର ରସାୟନ ଚିକିତ୍ସା ପ୍ରାକ୍ଟିସ କରାଯାଉଛି, ଦିଆଯାଉଛି। ବିଭିନ୍ନ ପ୍ରକାରର ରସାୟନ ଯୋଗ ସବୁ ଅଛି, ମେଡିସିନ୍ସ ମଧ୍ୟ ଅଛି, ସେଗୁଡାକ ଦିଆଯାଉଛି, ଯାହା ଫଳରେ କି ରୋଗୀଟି 80 ବର୍ଷ, 90 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚୁଥିଲେ, ଏବେ ବି ମଧ୍ୟ ବଞ୍ଚୁଛନ୍ତି। ତେଣୁ science of ageing, graceful ageing, ସେଇଟା ଆମେ ଜରା ରୋଗରେ ଗଣିପାରିବା। ତାପରେ ଆସିଲା କ'ଣ? ବୃଷ। ବୃଷ ଚିକିତ୍ସାଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସାଇନ୍ସ ଅଫ୍ ଆଫ୍ରୋଡାଇସିଆକ୍। ମାନେ କ'ଣ? ଆମର ସେକ୍ସ ପାୱାରକୁ ଆମେ କେମିତି ବଢେଇବା। ହଁ? ଏଇଟା ଗୋଟେ ବହୁତ ବଡ଼ ପାର୍ଟ ଆମର ଥିଲା।
ଅଷ୍ଟାଙ୍ଗ ଭିତରୁ ଜଣେ।
ଅଷ୍ଟାଙ୍ଗ ଆୟୁର୍ବେଦରେ ଏଇଟା ଗୋଟେ ପାର୍ଟ। ତେଣୁ ଏଇ ପାର୍ଟଟାକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ନେକ୍ସଟ ପ୍ରୋଜେନି, ବାପା ମାର ଛୁଆ କେମିତି ଜନ୍ମ ହବ, ଉତ୍ତମ ସନ୍ତାନ କେମିତି ହବ, ପୁତ୍ର କେମିତି ପ୍ରାପ୍ତି ହବ, ଏଇ ସବୁ ଜିନିଷ ବିଷୟରେ ବିଭିନ୍ନ ବାଜୀକରଣ ଯୋଗ, ବିଭିନ୍ନ ପ୍ରକାର କି ମୈଥୁନର ସମୟ କେମିତି ଭଲ ରହିପାରିବ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ରୋଗର ଚିକିତ୍ସା ସେଇ ସବୁ ଶାସ୍ତ୍ରରେ ଆମର କୁହାଯାଇଛି। ୟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ଏଇଟା ଗୋଟେ ଟୋଟାଲ ସାଇନ୍ସ, କମ୍ପ୍ଲିଟ ସାଇନ୍ସ। ଏଇଟା ହଉଛି ସାଇନ୍ସ ଅଫ ଆୟୁର୍ବେଦ।
ଅଷ୍ଟାଙ୍ଗ ଆୟୁର୍ବେଦ।
ଆଜ୍ଞା।
ସାର୍, ମୋର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯୋଉଠି ଛାଡ଼ିଲେ ସେଇଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ବୃଷ ଚିକିତ୍ସାକୁ ଅନେକ ଉପାୟରେ ବର୍ତ୍ତମାନ ତାର ଗୋଟେ ମିସକନସେପସନ ଆସିଯାଇଛି। ବସଷ୍ଟାଣ୍ଡ ଏକ୍ସେଟ୍ରାରେ ଝୋଲା ଛାପ ଟେଣ୍ଟ ମାରିକି ଯେଉଁମାନେ ବସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ବୃଷ ଚିକିତ୍ସା କରୁଛୁ। ବଡ଼ ବଡ଼ ମିଲିୟନ ଡଲାର କମ୍ପାନିଜ ମାନେ ମଧ୍ୟ କହୁଛନ୍ତି ଆମେ ବୃଷ ଚିକିତ୍ସା କରୁଛୁ। ଆଉ ବହୁତ ଲୋକ ଯାଉଛନ୍ତି ବି ଏ ଯୋଉ ରୋଡ ସାଇଡ ବେଙ୍ଗଲୀ ବାବା ଯୋଉ କହନ୍ତି ଇତ୍ୟାଦି ଖର୍ଚ୍ଚ କରୁଛନ୍ତି, ଠକୁଛନ୍ତି, କିଛି କର ଆହୁରି ଖରାପ ହେଇଯାଉଛି ଅବସ୍ଥା।
ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ହଁ।
ତା ବିଷୟରେ କଣ ଆପଣଙ୍କର କିଛି ଅନୁଭୂତି ରହିଛି କିମ୍ବା କଣ କହିବେ?
ହଁ, ଦେଖନ୍ତୁ, ତେବେ ଆୟୁର୍ବେଦରେ ଏଇ ଯୋଉ ସାଇନ୍ସ ଅଫ ଆଫ୍ରୋଡାଇସିଆକ୍ ମୁଁ କହିଲି, ଏଇଟା ଗୋଟେ ବହୁତ ବଡ଼ ପାର୍ଟ ବା ଏଇଟା ଗୋଟେ ଅଙ୍ଗ, ଅଷ୍ଟାଙ୍ଗ ଆୟୁର୍ବେଦର ଗୋଟେ ଅଙ୍ଗ। ତେବେ ଏଇ ଅଙ୍ଗଟିକୁ ଟିକେ ମିସକନସେପସନ ହିସାବରେ ବା ଭୁଲ ହିସାବରେ କେତେ ଜଣ ତାର ପ୍ରଚାର ପ୍ରସାର କରୁଛନ୍ତି, ଯୋଉଟା କି ଆମ କମ୍ୟୁନିଟି ବା ସୋସାଇଟିରେ ଠିକ ଭାବରେ ପହଞ୍ଚି ପାରୁନାହିଁ। ଯାହା ଫଳରେ କଣ ହଉଛି, ଲୋକ ଭାବୁଛନ୍ତି ଆୟୁର୍ବେଦ କାମ କରୁନି। ତେବେ ଏଇଠି ଗୋଟେ କଥା ଆମେ ଜାଣି ରଖିବା, ଏଇ ବୃଷ ଚିକିତ୍ସାକୁ ଆମେ ଯଦି ଉଚିତ ଆୟୁର୍ବେଦ ଚିକିତ୍ସାଳୟ ମାନେ ଅଛି, ଆମର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ ଅଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଇଣ୍ଡିଆରେ, ବିଭିନ୍ନ ଆୟୁର୍ବେଦ ୟୁନିଭର୍ସିଟି ମଧ୍ୟ ଅଛି ଆମର। ତେଣୁ ଆମେ ଯଦି ପର୍ଟିକୁଲାର ଠିକ ସଂସ୍ଥାନ ବା ଠିକ ସେଣ୍ଟରରେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟଟି ନେବା ଆମର ସେଇ ବିଭାଗରେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରୋଗର ଉପଶମ ହେଇପାରିବ। କିନ୍ତୁ ବାହାରେ ଯେଉଁମାନେ ଅନଭିଜ୍ଞ, ଯେଉଁମାନେ କି ଇଲିଟରେଟ୍, ଯିଏକି those who are not literate in Ayurveda, ସେମାନେ ପଢି ନାହାନ୍ତି ଆୟୁର୍ବେଦ ଶାସ୍ତ୍ର, ତେଣୁ ସେମାନଙ୍କ ପାଖରେ ଯାଇକି ଆମେ ଚିକିତ୍ସା ହବା ବା ସେମାନେ କୋଉ ଔଷଧ ଦଉଛନ୍ତି, କ'ଣ ଦଉଛନ୍ତି ବି ଆମେ ଜାଣିନେ। ତେଣୁ ତାକୁ ଆମେ ଯଦି କିଣିବା ଆଉ ଖାଇବା, ନିଶ୍ଚିନ୍ତ ଭାବରେ ଆମେ ଠକାମିରେ ବି ପଡ଼ି ଯାଇପାରିବା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ରେଜିଷ୍ଟର୍ଡ ଆୟୁର୍ବେଦ ମେଡିକାଲ ପ୍ରାକ୍ଟିସନର ଯେଉଁମାନେ ବା ଆୟୁର୍ବେଦିକ ଡକ୍ଟର୍ସ ଯେଉଁମାନେ ୟୁନିଭର୍ସିଟି ଡିଗ୍ରୀ ଯେଉଁମାନଙ୍କ ପାଖରେ ଅଛି, ସେଇଭଳିଆ ଡାକ୍ତରଙ୍କ ପାଖରୁ ଯାଇକି ପରାମର୍ଶ କରିବା ଏବଂ ନିଜର ଚିକିତ୍ସା କରେଇବା।
ସାର୍, ଏଇ ପୁଣି ଥରେ ବୃଷ ଚିକିତ୍ସା ବିଷୟରେ ଯଦି କହିବି, ତାର ଆଉ ଗୋଟେ ଅଙ୍ଗକୁ ମଧ୍ୟ ମିସୟୁଜ୍ କରାଯାଉଛି। ମାନେ 17-18 ବର୍ଷୀୟ ପିଲା ଜିମ୍ ଯାଉଛନ୍ତି, ଜିମ୍ରେ ଟ୍ରେନର ମାନେ ତାଙ୍କୁ ଲେଖି ଦେଉଛନ୍ତି ଶିଲାଜିତ ଏତିକି ନେବୁ, ଅଶ୍ୱଗନ୍ଧା ଏତିକି ନେବୁ। ସେଇ ଜିନିଷକୁ ଲୋକ କିଣୁଛନ୍ତି, ଖାଉଛନ୍ତି, ଅସୁବିଧାରେ ବି ପଡୁଛନ୍ତି। ତା ବିଷୟରେ କଣ କହିବେ?
ଆଚ୍ଛା, ଦେଖନ୍ତୁ, ଏଇଟା ବି ସେମ୍ କଥା ରହିଲା, ଆମେ କ୍ୱାକରି ହାବୁଡ଼ରେ ପଡ଼ିଗଲେ। ଦେଖନ୍ତୁ, ଯିଏ ଜିମ୍ ଟ୍ରେନର, ସେମାନେ ଜିମ୍ ବିଷୟରେ ଟ୍ରେନିଂ ଦେବେ ବା ସ୍ୱାସ୍ଥ୍ୟ ବନେଇବା ବିଷୟରେ କହିବେ, ଠିକ ଅଛି, ଏକ୍ସରସାଇଜ ଜଣେ କେମିତି ରହିବ। ଜିମ୍ଟା ଆମେ କରିବା ବଡି ବିଲ୍ଡ ପାଇଁ ନାହିଁ, ଆମେ ଫିଟନେସ୍ ପାଇଁ କରିବା। ସବୁବେଳେ ଆମେ ଯଦି ଇଭେନ୍ ଅଷ୍ଟାଙ୍ଗ ଆୟୁର୍ବେଦ ଯେମିତି ଅଛି, ଅଷ୍ଟାଙ୍ଗ ଯୋଗ ମଧ୍ୟ ଆମର ଅଛି, which is quite related with Ayurveda. ତେଣୁ ଅଷ୍ଟାଙ୍ଗ ଯୋଗରେ ମଧ୍ୟ କୁହାଯାଇଛି, ଶରୀରକୁ ଆମେ ଆସନ ପ୍ରାଣାୟାମ ଦ୍ୱାରା ଆମେ ତାକୁ ସୁସ୍ଥ ରଖିବା। ଏବଂ ଅଷ୍ଟାଙ୍ଗ ଯୋଗରେ ଆହୁରି କୁହାଯାଇଛି, ମନକୁ କେମିତି ଆମେ କନସେନ୍ଟ୍ରେସନ ବଢେଇବା, ବିଭିନ୍ନ ପ୍ରକାର ତାର ସବୁ ଷ୍ଟେପ୍ ମାନ କୁହାଯାଇଛି। ତେବେ ଏଇଠି ଗୋଟେ ଜିନିଷ ମୁଁ କହିବି, ଯୋଉଟା ତୁଟକା ହିସାବରେ ଗୋଟେ କୁହାଗଲା, ସାଧାରଣ ହିସାବରେ ଯେ ଗୋଟେ ଡ୍ରଗ୍ ସପୋଜ ଆପଣ କହିଲେ ଶିଳାଜିତ କି ଅଶ୍ୱଗନ୍ଧା, କିନ୍ତୁ ଖାଲି ଶିଳାଜିତ ଅଶ୍ୱଗନ୍ଧା କଣ ଅଛି? ଆମର 500ରୁ ଆହୁରି ହଜାର ଆମର ଡ୍ରଗ୍ସ ଅଛି, ଯୋଉଟା କି ଆମର ଶରୀରର ବଡି ବା ବଡିକୁ ବିଲ୍ଡରେ ହେଲ୍ପ କରୁଛି। ତେଣୁ ଖାଲି ଆମେ ଶୁଣୁଛେ କ'ଣ ଅଶ୍ୱଗନ୍ଧା ଆଉ ଶିଳାଜିତ, କିନ୍ତୁ ସେଇ ଅଶ୍ୱଗନ୍ଧା ଆଉ ଶିଳାଜିତର ଅଲଗା ବହୁତ ଔଷଧୀୟ ଗୁଣ ଅଛି। ଫର୍ ଏକ୍ଜାମ୍ପଲ, ଯଦି ଆପଣ ପଚାରିବେ କ'ଣ, ତାହେଲେ ମୁଁ କହିବି ଶିଳାଜିତକୁ ଜଣେ ଯଦି ଡାଇବେଟିକ୍ ରୋଗୀକୁ ଯଦି ଆମେ ଦଉଛୁ ବା ଡାଇବେଟିସ୍ ପାଇଁ ଆମେ ଯଦି ଟ୍ରିଟମେଣ୍ଟ ୟୁଜ୍ କରୁଛୁ, it is giving much more benefit. ଆପଣ ସେ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ଜଣେ ଡାଇବେଟିକ୍ ପେସେଣ୍ଟ ପାଇଁ ସେଟା ଅମୃତ ବୋଲିକି ଆମେ କହିପାରିବା। ଠିକ୍ ସେଇଭଳି ଭାବରେ ଆମେ ଏଜିଂ ଯୋଉଟା ମୁଁ କହିଲି, ଆମେ ଜରା ରୋଗୀ, ଜେରିଆଟ୍ରିକ୍ସରେ ମଧ୍ୟ ଆମର ଶିଳାଜିତର ଆମେ ବହୁଳ ଭାବରେ ବ୍ୟବହାର କରିଥାଉ। ଏବଂ ଅଶ୍ୱଗନ୍ଧାଟା ଗୋଟେ ସାଧାରଣ ଡ୍ରଗ୍, ଯୋଉଟା କି ମାନେ ମିରାକଲ ଟାଇପର ତାର ରେଜଲ୍ଟ ଅଛି। ଆପଣ କୁହନ୍ତୁ, ଆମର ବଳ ବଢେଇବା ପାଇଁ କୁହନ୍ତୁ, ଆମର ମସଲ୍ସର ଏଣ୍ଡୁରାନ୍ସ ପାୱାର ବଢେଇବା ପାଇଁ କୁହନ୍ତୁ, ବିଭିନ୍ନ ଦୌର୍ବଲ୍ୟ ରୋଗୀ ବା ଯେଉଁମାନେ ଅତି ୱିକ୍ ରୋଗୀ, ସେମାନଙ୍କୁ ମଧ୍ୟ ଅଶ୍ୱଗନ୍ଧା ଖାଇବା ପାଇଁ କୁହାଯାଏ। ତାର ବିଭିନ୍ନ ସବୁ କମ୍ବିନେସନ ଅଛି, ଅଶ୍ୱଗନ୍ଧା ଚୂର୍ଣ୍ଣ ଅଛି, ଅଶ୍ୱଗନ୍ଧା ସିରପ ଆମର ଆସେ, ଯୋଉଟା ଅଶ୍ୱଗନ୍ଧା ରିଷ୍ଟ ଆମେ ବୋଲି କହିଥାଉ।
ସାର୍, ସେଇଥିରୁ ମୋର ମନେ ପଡିଲା, ମାର୍କେଟରେ ଯୋଉ ଏତେ ଟାଇପର ଅଶ୍ୱଗନ୍ଧା ମିଳୁଛି, ଏତେ ଟାଇପର ଶିଳାଜିତ ମିଳୁଛି, ଲୋକ ଡାଇରେକ୍ଟ ମେଡିସିନ ଷ୍ଟୋର ଯାଇ କିଣିକି ଖାଉଛନ୍ତି, ସବୁ ଠିକ ଥାଏ ନା ଫେକ୍ ବି ଥାଏ?
ନାଇଁ, ଫେକ୍ ବି ଅଛି। ଠିକ ବୋଲି ଆମେ କେମିତି କହିପାରିବା? ଜଣେ ଡକ୍ଟର ସେଇ ଅଶ୍ୱଗନ୍ଧାର, ମୁଁ ଯୋଉ କହିଲି, ଗୋଟେ ଅଶ୍ୱଗନ୍ଧା ନାଁରେ ପାଞ୍ଚ ଛଅଟା ଭେରିଏସନ୍ସ ମୁଁ କହିଲି, ଅଶ୍ୱଗନ୍ଧା ଚୂର୍ଣ୍ଣ, ଅଶ୍ୱଗନ୍ଧା ଲେହ, ଅଶ୍ୱଗନ୍ଧା ରିଷ୍ଟ। ହଁ, ତ ଏଇଭଳି ଭାବରେ ଏତେ ଗୁଡା, ତ କୋଉ ମେଡିସିନ ଲୋକଟି ନବ, କଣ ଖାଇବ, ସିଏ ବି ତ ନିଜେ ଜାଣିନି। ତେଣୁ ଡାଇରେକ୍ଟ ଦୋକାନରୁ ଆମେ କିଣିବାଟା ସବୁବେଳେ ଭୁଲ। ସବୁବେଳେ ଆପଣ ଦେଖିବେ, ସେ ମେଡିସିନ ତଳେ ଯୋଉଟା ଆମର ଆକ୍ସେପ୍ଟେଡ ମେଡିସିନ, ଯୋଉଟା ଆୟୁର୍ବେଦ ଫାର୍ମାକୋପିଆରେ ଅଛି, ସେଠି ଲେଖା ହେଇଥାଏ "to prescribe under a registered medical practitioner"। ଗୋଟେ ଆୟୁର୍ବେଦ ଡକ୍ଟର ହିଁ ଯଦି ପ୍ରେସକ୍ରିପସନ କରୁଛନ୍ତି, ଆପଣ ନେଇକି ଖାଆନ୍ତୁନି। ତେବେ ଏଇଠି ଆଉ ଗୋଟେ କଥା ବି ଆମେ ଜାଣି ରଖିବା, ଆଜିକାଲି କ'ଣ ହଉଛି, ବିଭିନ୍ନ ପ୍ରକାର ସବୁ ମେଡିସିନ, ପ୍ୟାକ୍ଡ ମେଡିସିନ ଆସୁଛି, ବିଭିନ୍ନ ସପୋଜ ନ୍ୟୁଟ୍ରିସନାସ୍ ଫୁଡ, ଡାଏଟ୍ ହିସାବରେ ଆପଣ ଶୁଣୁଥିବେ, ମାର୍କେଟରେ ମିଳୁଛି, ବିଭିନ୍ନ ପ୍ରକାର ପାଉଡର ମିଳୁଛି। ତେଣୁ ସେ ସବୁଠୁ ବି ଆମେ ନିଜକୁ ଟିକେ ଦୂରେଇ ରଖି ନବା ଉଚିତ। କାହିଁକି ନା ବିଭିନ୍ନ ସମୟରେ କ'ଣ ହଉଛି, ତାର ଆଡଭର୍ସ ଇଫେକ୍ଟ ବି ରହୁଛି। ଆମେ ତ ଜାଣିନେ ଗୋଟେ ପର୍ସନ ବା ଲୋକଟି ଯିଏ ଅଛି ଇଣ୍ଡିଭିଜୁଆଲ, ତାର ହାର୍ଟ ବିଟ୍ ଠିକ ରହୁଛି କି ନାହିଁ, ତାର ପରିସ୍ରା ଠିକ ହଉଛି କି ନାହିଁ, ହଁ, ତାକୁ ଭୋକ ଠିକ ସମୟରେ ଲାଗୁଛି କି ନାହିଁ। କିନ୍ତୁ ସିଏ ଏଇ ଯୋଉ ସବୁ ଧରନ୍ତୁ ପ୍ରୋଟିନ ପାଉଡର କି ଏଇ ନ୍ୟୁଟ୍ରା ପାଉଡର କି ଅନ୍ୟାନ୍ୟ ଜିନିଷ ଯଦି ସେବନ କରୁଛି ବା ଅତ୍ୟଧିକ ମାତ୍ରାରେ ସେବନ କରୁଛି, ତେଣୁ ତାର ଆଡଭର୍ସ ଇଫେକ୍ଟ ଇମିଡିଏଟଲି ଆରମ୍ଭ ହବ ଏବଂ ବଡିକୁ ନିଶ୍ଚିନ୍ତ ଭାବରେ ସେ ଖରାପ କରିବ। ତେବେ ଯଦି ଆମକୁ ସେଇଭଳିଆ କିଛି ହର୍ବାଲ ସପ୍ଲିମେଣ୍ଟ କି ହର୍ବାଲର କିଛି ମେଡିସିନ୍ସ ଆମକୁ ଦରକାର ପଡୁଛି, ନିଶ୍ଚିନ୍ତ ଭାବେ ଆମେ ଗୋଟେ ଆୟୁର୍ବେଦ ଚିକିତ୍ସକ ପରାମର୍ଶରେ ଆମେ ତାକୁ ଦେଖେଇବା, ତାକୁ ଖାଇବା। ଏଇଟା ହଉଛି ମୋର।
ଆଜ୍ଞା ସାର୍, ଆପଣ କଥା ଛଳରେ ଆଉ ଗୋଟିଏ ଟପିକ ବି ଆଣି ସାରିଲେଣି କି ଆୟୁର୍ବେଦ ସହିତ ଯୋଗ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ଯୋଉଟା ଆମେ ଏବେ ମଡର୍ନ ଡେ ଯୋଗ କହୁଛେ, ତାହା ତ କେତେ ମାନେ ତାହା ତ ଯୋଗର ଗୋଟେ ଛୋଟିଆ ପାର୍ଟ। ଯୋଗ ଗୋଟେ ବହୁତ ବଡ ଫିଲୋସଫିକୁ ବୁଝାଏ। ତେବେ ଏଇ ଭାରତୀୟ ବିଜ୍ଞାନ ଯେମିତି ଯୋଗ ହେଇଗଲା, ଜ୍ୟୋତିଷ ହେଇଗଲା, ଏସବୁର ଆୟୁର୍ବେଦ ସହିତ ସମ୍ବନ୍ଧ କଣ କଣ କହିବେ?
ସମ୍ବନ୍ଧ କଣ, it is Ayurveda. ଆୟୁର ଯୋଉଟା ମୁଁ କହିଲି, ଆମେ ସୁଖ ଆୟୁ ପାଇଁ ହିଁ ଯୋଗ କୁହାଯାଇଛି। It is, ଦେଖନ୍ତୁ, ପ୍ରାଇସଲେସ୍। ଆପଣଙ୍କୁ କୌଣସି ଟଙ୍କାଟେ ପେ କରିବାକୁ ପଡୁନି। ବର୍ତ୍ତମାନ ଆମର ମିନିଷ୍ଟ୍ରି ଅଫ ଆୟୁଷ ହେଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଭାରତ ସରକାର କଣ କହୁଛି? ଆପଣ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୋଗ କିଏ କାହା ପାଇଁ କରୁଛି? We for our self. ଆପଣ ଯଦି ନିଜ ପାଇଁ ଆପଣ ଅଧଘଣ୍ଟା ବସିକି ପ୍ରାଣାୟାମ କରିବେ, ଯୋଗ କରିବେ, ସୁସ୍ଥ କିଏ ହବ? ଆପଣ ହେବେ। ଆପଣଙ୍କୁ ଟଙ୍କାଟେ କାହାକୁ ଦବାକୁ ପଡିବନି। ଆପଣ ବିଭିନ୍ନ ଚ୍ୟାନେଲ ଅଛି, ବିଭିନ୍ନ ସୋସିଆଲ ମିଡିଆରେ ଅଛି, ବିଭିନ୍ନ ଆସନର ପିକ୍ଚର୍ସ ଚାର୍ଟ ମଧ୍ୟ ମିଳୁଛି। ତାକୁ ଦେଖିକି ଆପଣ ଗୋଟେ 2-2 ମିନିଟ୍, 5-5 ମିନିଟ୍ ଆପଣ ଅଭ୍ୟାସ କରିପାରିବେ ନିଜର ବଳ ହିସାବରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦେନ୍ and it is a boon for whole world ପାଇଁ। ଆମେ ବିନା ପଇସା, ଟଙ୍କାଟେ ଆମେ ନଉନେ, କିନ୍ତୁ ଆମେ ଆପଣଙ୍କୁ ସୁସ୍ଥ ରଖିବାରେ ହେଲ୍ପ କରୁଛୁ। ଏଇଟା ଗୋଟେ ନୁହେଁ, ଏଇଟା ହୋଲ ୱାର୍ଲଡ, ମାନେ ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, କୌଣସି ଦେଶ ଫ୍ରିରେ କିଛି ଦଉନି। କିନ୍ତୁ ଆମ ଭାରତ ଯୋଗ ଆଉ ଆୟୁର୍ବେଦ ଫ୍ରିରେ ସମସ୍ତଙ୍କୁ ବାଣ୍ଟୁଛି। ଏବଂ ଆମ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ କହୁଛି କି ଲୋକ ସମସ୍ତେ ଯୋଗ କରିପାରିବେ, starting from birth till death. ଯାହା ଯାହା ଆସନ, ପ୍ରାଣାୟାମ ଆଉ ବହୁତ ଗୁଡା ଷ୍ଟେପ୍ ସବୁ ଅଛି, ସେଗୁଡାକ ଆମେ ଯଦି ଶିଖିବା, ଜାଣିବା, ଆକ୍ଟିଭଲି, ପ୍ୟାସିଭଲି। ଧର ଆପଣ କହିବେ ଜନ୍ମରୁ, ସାର୍ ଆପଣ କହିଲେ ଜନ୍ମରୁ କେମିତି ଛୋଟ ଛୋଟ କରିବ, ତା ପାଇଁ କଣ ପ୍ୟାସିଭ ଏକ୍ସରସାଇଜ ଅଛି। ସିଏ ନିଜେ କରିପାରିବନି, ସିଏ ନିଜେ ଗୋଡ ହାତ ହଲଉଛି, କିନ୍ତୁ ତା ମା କି ବାପା ତା ପାଇଁ ବେଣ୍ଡିଂ ପୋସ୍ଚର୍ସ ଅଛି, ବିଭିନ୍ନ ପ୍ରକାର ତାର ସବୁ ଅଛି। ସେଗୁଡାକ ଆଉ ଜଣେ ଥେରାପିଷ୍ଟ ବା ଗୋଟେ ନର୍ସ ବା ତାଙ୍କ ମା ବାପା ଯଦି ଶିଖିବେ, ସେଟା ତାର କୋଉ ଭଳିଆ ପୋସ୍ଚର ସିଏ କରିବ, ସେ କେମିତି ଜଲ୍ଦି ଠିଆ ହବ, ଏଇ ଜିନିଷ ଉପରେ କରିପାରିବେ। ଧରନ୍ତୁ ବୃଦ୍ଧା ଲୋକଟେ ଯିଏ ବେଡ ରିଡେନ୍ ଅଛି, ସିଏ କେମିତି କରିବ? ସିଏ ତ ନିଜେ କରିପାରିବନି। ତେଣୁ ତା ପାଇଁ ଯିଏ ଚିକିତ୍ସକ ଅଛନ୍ତି ବା ଥେରାପିଷ୍ଟ, ସିଏ ଯାଇକି ତାକୁ ପ୍ରତ୍ୟେକ ଦିନ ଅଧଘଣ୍ଟା କି 15 ମିନିଟ୍ ଯେତିକି ଦରକାର କରେଇବେ।
ସାର୍, ଏଇଟା ତ ହେଇଗଲା ଯୋଗ କଥା। ଆଉ ଦୁଇଟି ବିଦ୍ୟା ଯୋଉ ଆମକୁ ମନ୍ତ୍ର ଚିକିତ୍ସା ଏବଂ ଜ୍ୟୋତିଷ ଚିକିତ୍ସା ମଧ୍ୟ, ଜ୍ୟୋତିଷକୁ ଆୟୁର୍ବେଦରେ ବ୍ୟବହାର କରାଯାଏ, ତା ବିଷୟରେ କିଛି ଯଦି ଆପଣ ଅନୁଭୂତି ଥିବ, କୋଉଠି ବ୍ୟବହାର କରିଥିବେ।
ହଁ, ଏଇଠି ଆପଣ କହିଲେ ଆମର ଗୋଟେ ଆମର ଯୋଉଟା ଆଷ୍ଟ୍ରୋଲୋଜି କଥା କହିଲେ, ତେବେ ଆଷ୍ଟ୍ରୋଲୋଜିଟା ବହୁତ ପରିମାଣରେ ଆମର ଆୟୁର୍ବେଦରେ ଅଛି। କେମିତି? କାରଣ ଯେତେବେଳେ ରୋଗ ହଉଛି, ଯେତେବେଳେ ଗୋଟେ ରୋଗଟି ଧରନ୍ତୁ କୌଣସି କାରଣବଶତଃ ଡାଇଗ୍ନୋସିସ୍ କରାଯାଇ ନ ପାରୁଛି ବା ରୋଗୀ ଠିକ ନ ହେଇପାରୁଛି, ତେଣୁ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଗ୍ରହ ନକ୍ଷତ୍ରର ଆମର ଗୋଟେ ପୋଜିସନ ଅଛି ଏବଂ ଆୟୁର୍ବେଦ ପୁନର୍ଜନ୍ମରେ ମଧ୍ୟ ବିଶ୍ୱାସ ରଖେ। ତେଣୁ ଆଷ୍ଟ୍ରୋଲୋଜିରେ ମଧ୍ୟ ଏଇଟା ଆମର ଅଛି, ଜ୍ୟୋତିଷ ଶାସ୍ତ୍ର।
ପ୍ରାରବ୍ଧ।
ହଁ, ପ୍ରାରବ୍ଧ। ତେଣୁ ଏଇଟା କଣ କୁହାଗଲା? ତେବେ ସେଇ ଜାଗାରେ ଯଦି ତାର ଗୋଟେ ପର୍ଟିକୁଲାର ଟାଇପର ରୋଗ, ସପୋଜ ସ୍କିନ୍ ଡିଜିଜ୍, ଗୋଟେ ସ୍କିନ୍ ଡିଜିଜ୍କୁ ଆୟୁର୍ବେଦରେ କୁଷ୍ଠ କୁହାଯାଏ। ମାନେ any type of skin disease, ସେ ଲେପ୍ରୋସି ହଉ କି ଯାହା ବି ହଉ, ଆଗକାଳେ କହନ୍ତି ଯେ ଆମେ ଶ୍ରାପ ଦେଲେ ତ କୁଷ୍ଠ ହେଇଯାଏ।
କୁଷ୍ଠ ହେଇଯାଉ।
ହଁ, ଏଇଟା ଆକ୍ଚୁଆଲି ଅଭିଶାପ ଜନ୍ୟ ବି ରୋଗ ଅଛି।
ଶାମୁଙ୍କୁ ମିଳିଥିଲା।
ଅଛି। ଯଦି ବାପା ମାଙ୍କର ଶ୍ରାପ କି ଯଦି ଗୁରୁଙ୍କର, ଦେବତାଙ୍କର ଯଦି ଶ୍ରାପ ପଡେ, ନିଶ୍ଚିନ୍ତ ଭାବରେ ସେଟା ରୋଗ ହୁଏ and that disease is not curable. ସେଟା ତେଣୁ ରୋଗର ଚିକିତ୍ସା ଯେତେବେଳେ କଲାବେଳେ ଆମେ ଦେଖୁ ଗୋଟେ ଚିକିତ୍ସୀୟ ରୋଗ, ଗୋଟେ କଷ୍ଟସାଧ୍ୟ ରୋଗ, ସେଟା ଆପଣ ଟ୍ରିଟମେଣ୍ଟ କରିବେ, ଲେଟରେ ଠିକ ହବ। ଆଉ ଗୋଟେ ଅସାଧ୍ୟ ରୋଗ। ଦେଖନ୍ତୁ, ଅସାଧ୍ୟ ମାନେ ଇନକ୍ୟୁରେବଲ, ସେଟା କେବେ ବି କ୍ୟୁର ହବନି। ସେଇଗୁଡାକୁ ଆମେ ଯଦି ଧରିବା, ଏଇ ଶ୍ରାପ ଟାଇପ କି ଇଏ ସବୁ କାଟାଗୋରୀରେ ରଖିପାରିବା ଏବଂ ତା ପାଇଁ କିଛି ପରିମାଣରେ ଆମର ଗୋଟେ ମନ୍ତ୍ର ଚିକିତ୍ସା ଆପଣ ଶୁଣିଥିବେ। ଏଇ ମନ୍ତ୍ର ଚିକିତ୍ସାର ରେଫରେନ୍ସ ଆମର ଆୟୁର୍ବେଦର ଯୋଉ କ୍ଲାସିକ୍ସ ଅଛି, ଆମର ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ, ସେ ସବୁରେ କୁହାଯାଇଛି। କଣ କୁହାଯାଇଛି? ଯେତେବେଳେ ଧରନ୍ତୁ କିଛି ବିଷ, ମାନେ କୌଣସି ପୋକ ଜୋକ କି ପଶୁପକ୍ଷୀ କାମୁଡ଼ିଲେ କିମ୍ବା ସାପଟି ଦଂଶନ କଲା, ସେତେବେଳେ ମନ୍ତ୍ର ଚିକିତ୍ସା ମଧ୍ୟ ଅଛି। ସେମାନେ ଯୋଉଟା କି ଆପଣ ସାଧାରଣ ଭାବରେ ଯଦି ବୁଝିବେ, ମୁଁ କହିବି, କଣ କହିବି, ଝଡା ଫୁଙ୍କା। ସେଇଭଳିଆ ମଧ୍ୟ ମନ୍ତ୍ର ଉଚ୍ଚାରଣରେ ସେ ବିଷର ପାୱାରକୁ ସେମାନେ ହଁ, ହରଣ କରିଦଉଥିଲେ।
ହରଣ କରି
ତେବେ ଏଇଠି ମନ୍ତ୍ର ଚିକିତ୍ସାରେ କିନ୍ତୁ ଆମେ ମାନେ ଏତେ ୱେଲ୍ ଟ୍ରେଣ୍ଡ ନାହୁଁ ବର୍ତ୍ତମାନ ଯୁଗରେ ଆମେ ଯେତିକି। କିନ୍ତୁ ଆମର ଇଣ୍ଡିଆର କିଛିଟା ପାର୍ଟସ ଅଛି ଯୋଉଠିକି ସିଦ୍ଧ ବୈଦ୍ୟ ଅଛନ୍ତି, ଯୋଉମାନେ ମନ୍ତ୍ର ଚିକିତ୍ସା କରୁଛନ୍ତି ବା ଏଇ ବିଷ ଚିକିତ୍ସା କରୁଛନ୍ତି। ଫର ଏକ୍ସାମ୍ପଲ ଯଦି ମୁଁ କହିବି, ଆମର କେରଳର କୋଟାକଲ ଗୋଟେ ଜାଗା ଅଛି ମାଲାପୁରମ ଡିଷ୍ଟ୍ରିକ୍ଟରେ, ସେଠି ଆର୍ଯ୍ୟ ବୈଦ୍ୟଶାଳା, ସେଇଠି ଜାଗାରେ ଆମର ବିଷ ଚିକିତ୍ସକ ଅଛନ୍ତି। ଆଣ୍ଡ ସେଇମାନେ କେବଳ ଆୟୁର୍ବେଦ ଔଷଧ ଏବଂ ମନ୍ତ୍ର ଚିକିତ୍ସାକୁ କରନ୍ତି। ଆଣ୍ଡ ସେଟାକୁ ବିଭିନ୍ନ ବିଷ କାମୁଡ଼ାରେ, ଫର ଏକ୍ସାମ୍ପଲ ସ୍କର୍ପିୟନ ବାଇଟ୍ ଅଛି, ଡଗ୍ ବାଇଟ୍ ଅଛି, ସେ ସବୁକୁ ସେମାନେ ଆୟୁର୍ବେଦ ମେଡିସିନ ଦ୍ୱାରା ଠିକ କରନ୍ତି, ଯୋଉଟା କି ମଡର୍ନ ସାଇନ୍ସର ଲୋକ ବି ତାଜୁବ ହେଇଯାନ୍ତି ବେଳେ ବେଳେ କି ରୋଗୀଟି କେମିତି ଠିକ ହେଲା।
ସାର୍, ଆପଣ ମଡର୍ନ ସାଇନ୍ସ କଥା କହିଲେ, ଗୋଟେ କୋଉଠି ନା କୋଉଠି କନଫ୍ଲିକ୍ଟ ଚାଲିଥାଏ ରେଗୁଲାର ଲୋକମାନଙ୍କ ଭିତରେ।
ଟ୍ରାଡିସନାଲ ଆଉ ମଡର୍ନ
ଆପଣ କେମିତି ଦେଖନ୍ତି, ଦେ କମ୍ପ୍ଲିମେଣ୍ଟ ଇଚ୍ ଅଦର ନା ତାଙ୍କର ଗୋଟେ ପ୍ରତିଯୋଗିତା ଚାଲିଛି?
ଦେଖନ୍ତୁ, ଦୁଇଟା ଦୁଇଟା ପରିପୂରକ। ଦେଖନ୍ତୁ, ଆମେ ଏଇଠି ବସିଛେ, ଆମେ କଥାଟେ କହୁଛେ, ଶହ ଶହ ଲୋକଙ୍କ ପାଖରେ ପହଞ୍ଚେ, is the boon of science, modern. ତେଣୁ ଆମକୁ ଯଦି ଆମେ ଦେଖିବା, ଟ୍ରାଡିସନ୍ସ ବି ଯୋଉଠି ଅଛି ସେଇଠି ମଡର୍ନ ବା ଆମର ବା ୱେଷ୍ଟର୍ଣ୍ଣ କଲଚର ଆମେ ଯୋଉଟା କହୁଛୁ, ସେତିକି ଦରକାର। ବୋଥ ଆର୍ ମାନେ ଗୋଟେ କଏନର ଦୁଇଟା ସାଇଡ ମୁଁ କହିବି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ତାକୁ ବାଲାନ୍ସ ବା ପାରାଲାଲ ହିସାବରେ ନବା।
ଆଜ୍ଞା ସାର୍, ଆମେ ଯେହେତୁ ମଡର୍ନ ଟେକ୍ନୋଲୋଜି ବିଷୟରେ କଥା ହଉଛେ, ମୋ ମନରେ ଗୋଟେ ବହୁତ ବଡ଼ ଜିଜ୍ଞାସା ଥିଲା କି ଏବେ ଆମେ ଦେଖୁଛେ ଶଲ୍ୟ ଚିକିତ୍ସା, ଯୋଉ ବିଷୟରେ ଆପଣ କହିଲେ, ସର୍ଜରୀ, ଆମେ ମଡର୍ନ ଇକ୍ୱିପମେଣ୍ଟସ ୟୁଜ ହଉଛି ଅପରେସନ ଏକ୍ସେଟ୍ରା ପାଇଁ।
ଅପରେସନ, ହଁ।
ସେ ଯୁଗରେ ଯେତେବେଳେ ଚରକ କିମ୍ବା ସୁଶ୍ରୁତ ଶଲ୍ୟ ଚିକିତ୍ସା କରୁଥିଲେ, କେମିତି କରୁଥିଲେ?
ହଁ, ଦେଖନ୍ତୁ, ଭଲ କଥାଟି ପଚାରିଲେ। ସେମାନେ କେମିତି କରୁଥିଲେ, ୟା ବିଷୟରେ ଆୟୁର୍ବେଦରେ କଣ କୁହାଯାଇଛି ବା ଆୟୁର୍ବେଦରେ ଆମର ବିଭିନ୍ନ ପ୍ରକାର ସବୁ ଯେମିତି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ, ତାର ବର୍ଣ୍ଣନା ଅଛି। ମଡର୍ଣ୍ଣ ଆମେ ଯୋଉଟା ଫୋରସେପ୍ ୟୁଜ କରୁଛୁ, ବିଭିନ୍ନ ବ୍ଲେଡ ୟୁଜ କରୁଛୁ, ତାର ସବୁ ପ୍ରକାର ସବୁ ଆମର ଅଛି ଯୋଉ ଯନ୍ତ୍ରପାତି ବା ଅସ୍ତ୍ର ଶସ୍ତ୍ର, ଆମର ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ରର ଗଣନା କରାଯାଇଛି, କେତେ ପ୍ରକାରର ଅଛି ତା ବିଷୟରେ ଡିଟେଲ ଡେସ୍କ୍ରିପସନ ଅଛି। ଏବଂ ସେଇଟା ଆମର ଦୁଇଟା ପ୍ରକାର ହଉଥିଲା, ଗୋଟେ ହଉଥିଲା ଶସ୍ତ୍ରକୃତ, ଗୋଟେ ଅଶସ୍ତ୍ରକୃତ, means with the use of sharp instrument. Suppose ଏଇଠି ଗୋଟେ ଏକ୍ସଟ୍ରା ଗୋଟେ ଗ୍ରୋଥ ହେଇଯାଇଛି, ତାକୁ ତ ଆମେ କଣ କରିବା, କାଟିବାକୁ ପଡିବ। ତେଣୁ ତା ପାଇଁ ଶସ୍ତ୍ର ଆମେ ୟୁଜ କରିବା। ଆଗକାଳରେ ମଧ୍ୟ ସେମାନେ ଶସ୍ତ୍ର ୟୁଜ କରୁଥିଲେ। ଧରନ୍ତୁ ଆଉ ଗୋଟେ ଅଶସ୍ତ୍ରକୃତ କଣ? ଫର ଏକ୍ସାମ୍ପଲ, ଗୋଟେ ଜାଗାରେ ବ୍ଲଡ କିଛି କ୍ଲଟ୍ ହେଇଯାଇଛି, ସେଟା ଇଏ ହେଇପାରୁନି, ସେଇ ଜାଗାରେ କଣ ଆମେ ତାକୁ ଅନୁଶସ୍ତ୍ର ଚିକିତ୍ସାକୁ, ମାନେ ଯୋଉଟା ମୁଁ କହିଲି ଲିଚ୍, ଜୋକ, ଜୋକକୁ ଆମେ ଲଗେଇଦବା, ସେ ସେଇ ଜାଗାର ରକ୍ତଟିକୁ, ଯୋଉଟା ଭିସିଏଟେଡ ବା ଦୂଷିତ ରକ୍ତକୁ ସେ ପିଇଦବ, ଟାଣିଦବ। ଆଣ୍ଡ ଏବଂ ଏଇ ଆକୁ ଆମେ କହୁ ଲିଚ୍ ଥେରାପି ବା ହିରୁଡିନ୍ ଥେରାପି। ତ ଏଇ ଲିଚ୍ ଥେରାପି କ'ଣ ହଉଛି, ବର୍ତ୍ତମାନ ଅକ୍ସଫୋର୍ଡ ହସ୍ପିଟାଲ ୟୁରୋପରେ, ଆମେରିକାରେ ସେମାନେ ମଡର୍ଣ୍ଣ ସର୍ଜନ୍ସ, ପ୍ଲାଷ୍ଟିକ ସର୍ଜନ୍ସ ମାନେ ସେମାନେ ଏଇ 5000 ବର୍ଷ ପୁରୁଣା ଜୋକ ଚିକିତ୍ସା ସେମାନେ କରୁଛନ୍ତି।
ସାର୍, ଆୟୁର୍ବେଦ ଗୋଟେ ପ୍ରାଚୀନ ଚିକିତ୍ସା ଶାସ୍ତ୍ର। ତେବେ ଆୟୁର୍ବେଦର ପ୍ରମୁଖ ବିକାଶ ହେଇଥିଲା ହଜାର ହଜାର ବର୍ଷ ତଳେ। ତେବେ ଆମର ଯେତିକି ନୂଆ ନୂଆ ରୋଗ ସବୁ ବାହାରୁଛି, ଅସାଧ୍ୟ ଦୁରାସାଧ୍ୟ ରୋଗ ସବୁ ବାହାରୁଛି, ରୋଗ ଆଉ ଲାଇଫଷ୍ଟାଇଲ ରିଲେଟେଡ ରୋଗ ମଧ୍ୟ, ଯେମିତି ଧରି ନିଅନ୍ତୁ ଅସାଧ୍ୟ ରୋଗ କହିଲେ ଆମେ କ୍ୟାନ୍ସର କଥା କହୁଛେ। ଆଜି ହୁଏତ 100 ବର୍ଷ 200 ବର୍ଷ ତଳେ କ୍ୟାନ୍ସରର ନାଁ ନଥିଲା। ସେଭଳିଆ ଏଡ୍ସ ହେଇଗଲା, ଏକ୍ସଟ୍ରା ଯେତିକି ନୂଆ ନୂଆ ଯୋଉ ରୋଗ ନାଁ ଶୁଣିଲେ ଲୋକ ଡରନ୍ତି।
କରୋନା ଭାଇରସ।
ଆଜ୍ଞା, କରୋନା ହେଇଗଲା। ୟା ପାଇଁ ଆପଣ ମାନେ ମଡର୍ନ ଆୟୁର୍ବେଦ ଡକ୍ଟର ମାନେ କେମିତି ୟାକୁ ଡିଲ୍ କରନ୍ତି?
ଦେଖନ୍ତୁ, ବହୁତ ଭଲ କଥା ପଚାରିଲେ ଏବଂ ଏଇଟା ମୁଁ ବହୁତ ଭଲ ଭାବରେ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ହଉଛି ଆମର ଲାଇଫଷ୍ଟାଇଲ। ରୋଗଟା କେତେବେଳେ ହଉଛି, we should go to the root cause. ଆମର ଖାନ ପାନ କ'ଣ, ଆମର ରହନ ସହନ କ'ଣ, ସେଇଟା ଆମେ ଜାଣୁନେ। ଆମେ ଯୋଉଠି ଯାହା ମିଳିଲା ଖାଇଦଉଛେ, ଯେତେବେଳେ ଯାହା ମିଳିଲା ରାନ୍ଧି ଦଉଛେ, ଫ୍ରିଜରେ ରଖିକି 5 ଦିନ ତଳର ବି ଖାଦ୍ୟ ଖାଉଛେ। କିନ୍ତୁ ସେଭଳିଆ ଜିନିଷ ଆୟୁର୍ବେଦରେ କେବେ ବି କୁହାଯାଏନି। ସବୁବେଳେ ପ୍ରିଭେଣ୍ଟିଭ ଆସ୍ପେକ୍ଟଟା ପ୍ରଥମେ କୁହାଯାଇଛି। ଆମେ ଫ୍ରେଶଲି ପ୍ରିପେୟାର୍ଡ ଫୁଡ କରିକି ଖାଇବା, ଖାଦ୍ୟପେୟ।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ତେଣୁ ଖାଦ୍ୟପେୟ ଆଉ ରହନ ସହନ, ଯୋଉଠି ଆମେ ରହୁଛେ, ଯୋଉ ଜାଗାରେ, ଆଜିକାଲି ଆମେ କ'ଣ କରୁଛେ? 24 ଘଣ୍ଟା ଏସିରେ ରହୁଛେ। କିନ୍ତୁ ସବୁବେଳେ ଏସିରେ ଥଣ୍ଡାଟା ସେଟା କ'ଣ କରୁଛି? ବଡିର ସବୁତକ ନର୍ଭ ନାଡିମାନଙ୍କୁ କ'ଣ କରୁଛି? ଦବେଇ ଦଉଛି, କନଷ୍ଟ୍ରିକ୍ଟ ହେଇଯାଉଛି, ଯାହାଫଳରେ ରକ୍ତ ଫ୍ଲୋ ବଡିରେ ଭଲ ହେଇପାରୁନି। ତେଣୁ ଆୟୁର୍ବେଦରେ ଆମର ଗୋଟେ ପଞ୍ଚକର୍ମ ଚିକିତ୍ସା ଆପଣ ଶିଖିଥିବେ।
ଆପଣ ଯୋଉ ବିଭାଗରେ ଦୟାକରି କିଛି କୁହନ୍ତୁ ତା ବିଷୟରେ ଆଜ୍ଞା।
ହଁ, ବିଭାଗରେ ଆମେ କ'ଣ କରୁ? ଆମେ କ'ଣ କରୁଛୁ, ଯୋଉଟା ଅଏଲ ମସାଜ ସାଧାରଣ ଆପଣ ବୁଝୁଛନ୍ତି କି ଆୟୁର୍ବେଦ ହସ୍ପିଟାଲ ଯାଇଥିଲୁ, ଏମିତି ପୁରା ଅଏଲ ଲଗେଇକି, କେରଲା ଯାଇଥିଲୁ ଆମେ, ଅଏଲ ମସାଜ ଆମେ ନେଲୁ, ଅଏଲ ବାଥ ନେଲୁ, ତାପରେ ଏମିତି ଗୋଟେ ସେକ ସେମାନେ ଦଉଛନ୍ତି, ଷ୍ଟିମ୍ ବାଥ ଦଉଛନ୍ତି, ଝାଳ ବୋହୁଛି। That means କ'ଣ? ଏଇ ଯୋଉ ସ୍ଥାନିକ ବା ସାର୍ବଦୈହିକ ଅଭ୍ୟଙ୍ଗ ଆଉ ସ୍ୱେଦନ ଚିକିତ୍ସା ଆମେ କହୁଛୁ, ତା ମାନେ କ'ଣ? ଅଭ୍ୟଙ୍ଗ ମିନ୍ସ ଫୁଲ୍ ବଡିରେ ଆମେ ମେଡିକେଟେଡ୍ ଅଏଲକୁ ମସାଜ କରୁଛୁ ପାଖାପାଖି 45 ମିନିଟ୍ ପାଇଁ, ଇଚ୍ ଆଣ୍ଡ ଏଭ୍ରି ହାତ, ଗୋଡ଼, ପିଠି, ମୁଣ୍ଡ ସବୁ କଲା ପରେ କ'ଣ ହଉଛି? ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ରକ୍ତ ସଞ୍ଚାଳନକୁ ସିଏ ଟିକେ ଠିକ୍ କରଉଛି। ଏବଂ ତାକୁ କରିଦେଲା ପରେ ଆମେ କ'ଣ କରୁଛୁ? ଷ୍ଟିମ୍ ବାଥ ଦଉଛୁ, ଟିକେ ଉଷୁମ ପାଣିରେ ଆଇଦର ଗାଧେଇ ଦଉଛୁ ବା ହଟ୍ ସ୍ପଞ୍ଜିଂ କରୁଛୁ ବା ଆମେ ଷ୍ଟିମ୍ ଚାମ୍ବରରେ ବସେଇ ଦଉଛୁ। ହେଲେ କ'ଣ, ଯୋଉ ଆମର ଝାଳ ବୋହିବାର ଗୋଟେ ପୋର୍ସ ବଡିରେ ସବୁ ଥାଏ, ହଁ, ସେଇ ସବୁ ଦ୍ୱାରା କ'ଣ ଝାଳ ଗୁଡାକ ବହିବ, ଡିଟକ୍ସିଫାଏ ହେଇଗଲା ବଡି। ଯେମିତି ଆମର ଡ୍ରେନଟା ଜାମ୍ ହେଇଯାଏ, ଆମେ ତାକୁ ସଫା କରିଲେ କ'ଣ ଡ୍ରେନରେ ପାଣି ଯାଏ ପୁଣି। ତେଣୁ ଡିଟକ୍ସିଫାଏ କରିଦେଲା ମାନେ କ'ଣ, ଆପଣଙ୍କ ବଡିର ସବୁ ପ୍ରଫ୍ୟୁଜ ଝାଳ ଯେତେ ବହିବ, ଆପଣ ବହୁତ ହାଲକା ଲାଗିବ। ତେଣୁ ଏଇ ଫରେନର୍ସ ମାନେ ବର୍ତ୍ତମାନ ସବୁ କେରଳାକୁ, ମ୍ୟାକ୍ସିମମ୍ ସାଉଥ ଇଣ୍ଡିଆକୁ ଆସୁଛନ୍ତି। ସେମାନେ ଏଇ 10 days, 15 days, 20 days ତାଙ୍କର ବଡି ଡିଟକ୍ସିଫିକେସନ କରାଉଛନ୍ତି, ଯୋଉଟା କି ଆପଣ ଏଇ ଆୟୁର୍ବେଦିକ ଅଏଲ ମସାଜ ହଉ, ଆଉ ଗୋଟେ ଶିରୋଧାରା ଦେଖିଥିବେ, ଗୋଟେ ଲୋକଟେ ଶୋଇଥିବ, ହଁ, ମୁଣ୍ଡରେ ଆମେ ଶିରୋଧାରା ଆମେ ଦଉ। ଏଇଟା ତ ଶାରୀରିକ ହେଲା। ମାନସିକ ରୋଗ ରହୁଛି ବିଭିନ୍ନ ପ୍ରକାରର, ଲୋକମାନେ ଷ୍ଟ୍ରେସରେ ରହୁଛନ୍ତି। ତେଣୁ ଏଇ ଶିରୋଧାରା ମଧ୍ୟ ସେମାନେ ଆସିକି ନଉଛନ୍ତି, ଯାହାଫଳରେ ୟାର ବହୁତ ୱାଇଡ ମାର୍କେଟ ବାହାରେ। ଆମେ ଇଣ୍ଡିଆନ୍ସ ଯେତିକି ନଉନୁ, କିନ୍ତୁ ଲୋକ ଜର୍ମାନୀରୁ, ଲୋକ ଜାପାନରୁ, ଅନ୍ୟାନ୍ୟ କଣ୍ଟ୍ରିଜ, ଅଷ୍ଟ୍ରେଲିଆରୁ, ସେଠୁ ଆସିକି ଏମାନେ ଭିଡ଼ କରୁଛନ୍ତି ଇଣ୍ଡିଆରେ। ସେଇଥିପାଇଁ ଆମର ଗୋଟେ ମେଡିକାଲ ଟୁରିଜିମ ଆପଣ ଶୁଣିଥିବେ।
ଆଜ୍ଞା ଆଜ୍ଞା
ମେଡିକାଲ ଟୁରିଜିମ ବର୍ତ୍ତମାନ ଆମର ହେଲାଣି ସବୁଆଡେ। ଆମର ଏବେ ଯୋଉଟା ଆପେକ୍ସ ଇନଷ୍ଟିଚ୍ୟୁଟ ଆୟୁର୍ବେଦର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଇଟା ଆମର ହଉଛି All India Institute of Ayurveda। ଯେମିତି ଆମର ଏମ୍ସ ଅଛି ଏଲୋପାଥିରେ, ଆମର All India Institute of Ayurveda ଦୁଇଟା ଅଛି ଇଣ୍ଡିଆରେ। ଗୋଟେ ହଉଛି ନ୍ୟୁ ଦିଲ୍ଲୀରେ, ଆଉ ଗୋଟେ ହଉଛି ଆମର ଗୋଆରେ। ଏଇଟା ହଉଛି ସମ୍ପୂର୍ଣ୍ଣ ପ୍ରାୟ ମାଗଣା ଚିକିତ୍ସା ଦିଆଯାଏ ଆୟୁର୍ବେଦର। ସେଠି କ୍ୟାନ୍ସର ବିଭାଗ ମଧ୍ୟ ଅଛି ଆୟୁର୍ବେଦର ଏବଂ ରୋଗୀଙ୍କ ରହିବା, ଖାଇବା, ଟ୍ରିଟମେଣ୍ଟ ସବୁ ପ୍ରକାରର ସୁବିଧା କରାଯାଇଛି ପାର ୱିଥ୍ ଏମ୍ସ। ଏମ୍ସରେ ଏଲୋପାଥିରେ ଆପଣ ନେଉଛନ୍ତି ରେଡ଼ିଓଥେରାପି କି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଆଯାଉଛି। ଏଠି କ'ଣ? ଏଠି ଆୟୁର୍ବେଦିକ ଡାଏଟ୍ ଦିଆଯିବ, ଆୟୁର୍ବେଦିକ ଚିକିତ୍ସା କରାଯିବ, ଆୟୁର୍ବେଦ ଯୋଗ ପ୍ରାଣାୟାମ ଶିଖାଯିବ, ସବୁ ଜିନିଷ ଆୟୁର୍ବେଦ ମାଧ୍ୟମରେ ଏସବୁ ଚିକିତ୍ସା ମାନ କରାଯିବ।
ସାର୍, ଆପଣ କଥା ଛଳରେ ଆଣି ବି ଦେଇଥିଲେ ଷ୍ଟ୍ରେସ୍ ଆଉ ଆଂଜାଇଟି କଥା। ସେ ମଡର୍ନ ଡେ ପ୍ରୋବ୍ଲେମ, ସମସ୍ତଙ୍କର ପ୍ରାୟ ଘରେ ଘରେ ଏଇ ଇସ୍ୟୁ ରହିଛି।
ରହୁଛି।
ତା ବିଷୟରେ ଆୟୁର୍ବେଦ କ'ଣ କହେ ଆଉ ଲୋକମାନଙ୍କୁ ଯଦି କିଛି ଉପଦେଶ ଦେବାକୁ ଚାହିଁବେ, କ'ଣ କହିବେ?
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆଜିକାଲିକାର ଆମେ ଯୋଉ 21st ସେଞ୍ଚୁରୀରେ ଆମେ ସବୁ ଫାଷ୍ଟ ଗୋଇଂ। ଆଗକାଳରେ ଗୋଟେ ଆମର ଥିଲା କ'ଣ, slow and steady wins the race। ଏବେ ଆଉ ସେଇଟା ନାହିଁ। ଏବେ fast and fastest wins the race। ସମସ୍ତେ ଆମେ କ'ଣ କରୁଛେ? ଭାଗଦୌଡ଼। ଆମେ ମୋବାଇଲ ଧରିକି ଅହରହ କଥା ହଉଛେ, ଆମେ କଣ୍ଟିନ୍ୟୁସ୍ କମ୍ପ୍ୟୁଟର ବସିକି କାମ କରୁଛେ, ପଇସା ପଛରେ ଧାଉଁଛେ, ସବୁବେଳେ ଦିନରେ ବି କାମ କରୁଛେ, ରାତିରେ ବି କାମ କରୁଛେ। ଆମର ଖାଇବା ଟାଇମ୍, ଶୋଇବା ଟାଇମ୍ କିଛି ନାହିଁ। ଆପଣ ଯଦି ଏଇଟା ତ ଆମର ରହିଲା ଆମେ ଓଡ଼ିଆ ଲୋକ ବା ଓଡ଼ିଶାର, ଆପଣ ଦିଲ୍ଲୀ, ବମ୍ବେ ମେଟ୍ରୋସ୍କୁ ଯିବେ, ବାଙ୍ଗାଲୋରରେ, ସେଠି ଲୋକ ତ ରାତି 12ଟାରେ ବି କାମ କରୁଥିବେ, ତାଙ୍କ ନାଇଟ୍ ସିଫ୍ଟ ଥିବ, ରାତି 2ଟାରେ ବି ବସିକି କାମ କରୁଥିବେ। ତେଣୁ ଏ ସବୁ ଯେତେ ଫ୍ୟାକ୍ଟର ରହିଲା, ଏ ସବୁକୁ ଷ୍ଟ୍ରେସ୍ ହବାର ମୁଖ୍ୟ କାରଣ ଆମର ଯୋଉ ଡାଏଟ୍ ପ୍ୟାଟର୍ନ, ଲାଇଫଷ୍ଟାଇଲ, ଶୋଇବା, ଖାଦ୍ୟପେୟ, ଏ ସବୁ ଜିନିଷ ଆମର ମୁଣ୍ଡର ବାଲାନ୍ସ କରେଇ ପାରୁନାହିଁ। ତେବେ କ'ଣ ଆମର କୁହାଯାଇଛି, ମାନସିକ ରୋଗ ଚିକିତ୍ସାରେ ଦିଟା କାରଣ, ଗୋଟେ ହଉଛି ରଜ ଆଉ ତମ। ସତ୍ୱଟା ହଉଛି କ'ଣ? ନିର୍ବିକାର ନିତ୍ୟ, ସବୁବେଳେ ଆପଣ ମନକୁ କନସେନ୍ଟ୍ରେସନ କରିବେ। ଠିକ ସେଇ ପରିପ୍ରେକ୍ଷୀରେ ଆଉ ଗୋଟେ କ'ଣ କୁହାଯାଇଛି, ଯଦି ଶାରୀରିକ ଆମେ ଦେଖିବା, ଆପଣ ଶୁଣିଥିବେ ବାତ, ପିତ୍ତ, କଫ, ହଁ, ତିନିଟା ଦୋଷ। That is କ'ଣ? ସେଟା ହଉଛି ବଡିଲି ହ୍ୟୁମର ବା ଶାରୀରିକ ଦୋଷ। ଯଦି ସେଇ ତିନିଟା ଇମ୍ବାଲାନ୍ସ ହବ, ଆମକୁ ଜ୍ୱର ହବ, ଥଣ୍ଡା ହବ, ବାତ ରୋଗ ହବ, ଆଣ୍ଠୁ ଗଣ୍ଠି ବାତ, ଯେକୌଣସି ରୋଗ ହଉ, ବଡିଲିର ଯଦି ଆମେ ଦେଖିବା, ସେଟା ହଉଛି ବାତ, ପିତ୍ତ, କଫ। ଆଉ ଯଦି ମନର ଆମେ ଦେଖିବା ବିକୃତି, ରଜ ଆଉ ତମର ଯଦି ବାଲାନ୍ସ ଠିକ ନ ହେଇପାରିଲା, ନିଶ୍ଚିନ୍ତ ଭାବରେ ଆମେ ମାନସିକ ରୋଗୀ ହେବା। ତେବେ କ'ଣ ହଉଛି, ମ୍ୟାକ୍ସିମମ୍ ସମୟ ଆମେ ଆଖି ଉପରେ ପ୍ରେସର ଦଉଛେ। ମ୍ୟାକ୍ସିମମ୍ ଯେତିକି ଆଣ୍ଡ୍ରଏଡ ମୋବାଇଲ ଦେଖୁଛେ, ଏଇଟା ୟାର ଗୋଟେ ବହୁତ ମାନେ ଖରାପ ପ୍ରଭାବ ଅଛି। Specially much more are affected the ଛୁଆମାନେ, ଛୋଟ ଆପଣ ଦେଖିବେ ଯଦି ବାହାରେ ବର୍ଷେ, 2 ବର୍ଷ, 3 ବର୍ଷ ଛୁଆମାନେ, ବାପା ମାନେ ନିଜ କାମ କରୁଥିବେ, ସେମାନେ ଯଦି ତାଙ୍କୁ ଟାଇମ୍ ଦେଇ ଦେଇ ପାରୁଥିବେ, କାର୍ଟୁନ ଅନ୍ କରିକି ଦେଇ ଦେଇଥିବେ। ତେଣୁ ଏଇଟା ମୁଁ ମୋର ମାନେ ରିକ୍ୱେଷ୍ଟ ପ୍ୟାରେଣ୍ଟସ୍ ମାନଙ୍କୁ କି ଛୋଟ ଛୁଆଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ନିଶ୍ଚିତ ବଡ଼ମାନଙ୍କୁ ବି ଦିଅନ୍ତୁ ନାହିଁ। ଯଦି ଆମେ ଗୀତ ଶୁଣୁଛେ ରେଡ଼ିଓରୁ ବା ଟିଭିରୁ ଟିକେ ଦେଖୁଛେ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଯଦି ସ୍କ୍ରିନ୍ ଟାଇମ୍ ରଖୁଛେ, ସେଟା ନିଶ୍ଚିନ୍ତ ଭାବରେ ଆମର ଟୋଟାଲ ନର୍ଭସ୍ ସିଷ୍ଟମକୁ ପୁରା ଡାଉନ୍ କରିଦେବ, ଯୋଉଟାକି ଆମେ ଯେତିକି କରିବା କଥା ଆଉଟପୁଟ୍, ଏବଂ ସବୁବେଳେ ଆମେ ଥକାପନ ରହିବ। ଆମେ ଯେତେ କାମ କରିବାକୁ ଚାହିଁଲେ ବି କରିପାରିବାନି, ମାନ୍ଦା ଲାଗିବ, ଭୋକ ଲାଗିବନି। ହଁ, ତେଣୁ ଏଇ ସବୁ ଜିନିଷ ଗୁଡାକ ରହିବ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଏଠି ଆପଣ ଯୋଉଟା କହିଲେ, ଯୋଉଟା ମୁଁ କହିଲି, ଆମର ଗୋଟେ ଆପଣ ଜାଣିଛନ୍ତି ଶିରୋଧାରା ଚିକିତ୍ସା, ତାପରେ ୟୋଗା ପ୍ରାଣାୟାମ ଆମେ କରୁଛୁ, ତାପରେ ଆମର ବିଭିନ୍ନ ପ୍ରକାର ଔଷଧୀୟ ମେଡିସିନାଲ ସବୁ ଜିନିଷର ଲେପ କରାଯାଏ ମୁଣ୍ଡ, ତାକୁ କୁହାଯାଏ ଶିରୋ ଲେପ।
ଆଜ୍ଞା ଆଜ୍ଞା
ମାନେ ଶିର ପ୍ରଦେଶରେ ତାକୁ ଆପଣ ଲେପ କରିବେ, ତାକୁ ବଟାଯିବ ମେଡିସିନକୁ, ତାକୁ ମୁଣ୍ଡରେ ଲଗାଯିବ, କିଛି ସମୟ ରଖାଯିବ, ପାଖାପାଖି ଗୋଟେ ଘଣ୍ଟାରୁ 90 ମିନିଟ ପର୍ଯ୍ୟନ୍ତ, ତାପରେ ସେଟା କଢାଯାଏ। ଏଇଗୁଡାକ ସବୁ ଆମର ଏଇ ପଞ୍ଚକର୍ମ ବିଭାଗ ବା ମୁଁ ଯୋଉଟା କହିଲି ଆମର ଇୟର, I, nose, throat, ଯୋଉଟା ସାଲାକ୍ୟ ଉତ୍ତମାଙ୍ଗ ହେଡର ଡିଜିଜେସ୍ ଅଣ୍ଡରରେ କରାଯାଏ ଏବଂ ରୋଗୀମାନେ ଆକୁ ନେଇପାରିବେ। ଆମର ସବୁ ଆୟୁର୍ବେଦ ହସ୍ପିଟାଲ୍ସ ଓଡ଼ିଶାରେ ଯୋଉଟା ଅଛି, ସେଇଠି ଏମାନେ ଏ ସୁବିଧା ପାଇପାରିବେ। ଏବଂ ଏଇ ଟ୍ରିଟମେଣ୍ଟଟା ଖାଲି ଥରେ କରିଦେଲେ ହବନି। ଏଗୁଡ଼ାକ ସବୁ ଗୋଟେ ସିରିଜ, ଆଇଦର ଆପଣଙ୍କୁ 5ଟା ସିଟିଂ କୁହାଯିବ କି 7 ଦିନ ପାଇଁ କୁହାଯିବ, 14 ଦିନ ପାଇଁ କୁହାଯିବ କି 21 ଦିନ ପାଇଁ। ତ ସେଇ ସିରିଜରେ ଆକୁ ନେବାକୁ ପଡ଼ିବ। ତ ସିରିଜରେ ନେଲେ କ'ଣ ହବ, ସେଟା ବଡିଟାକୁ ଧୀରେ ଧୀରେ ସେଟା ଆଡଜଷ୍ଟ କରିବ, ବାଲାନ୍ସ କରିବ। ଏଲୋପାଥି ଭଳିଆ ନାହିଁ ଯେ ଆପଣ ଗୋଟେ ଖାଇଦେଲେ ଆଣ୍ଡ it will ମାନେ ସୁଟ୍ ଆଉଟ୍ କରିଦବ, ସେଇଟା ନାହିଁ। ଏଟାକୁ ପ୍ରତ୍ୟେକ ଦିନ କରେ। ଆପଣ ଯଦି ଯୋଗ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କୁ ଯୋଗ ପ୍ରାକ୍ଟିସ କରିବାକୁ ପଡ଼ିବ। ଆମେ ଯେମିତି ସବୁଦିନ ଖାଦ୍ୟ ଖାଉଛେ, ସେମିତି ଚିକିତ୍ସାର ମଧ୍ୟ ଏଟା ସବୁଦିନ କିଛି କିଛିଟା ପାର୍ଟ, ଆମେ ଉଷୁମ ପାଣି ପିଇବା, ଆମେ କିଛିଟା ଧ୍ୟାନ କରିବା, ଆମେ ଖାଦ୍ୟପେୟରେ ଯେତେବେଳେ ଖାଉଛୁ ଜଙ୍କ ଫୁଡକୁ ଆଭଏଡ କରିବା, ରାନ୍ଧିକି ଖାଇବା, ଏ ସବୁ ଜିନିଷ ରହୁଛି।
ସାର୍, ଯଦି ଆଜିର ଗୋଟେ ଯୁବକଟିଏ କିମ୍ବା ଯୁବତୀଟିଏ ଆପଣଙ୍କୁ ପଚାରେ କି ସେ ଅଲରେଡି ତାର ଗୋଟେ ସର୍ଟନ ଲାଇଫଷ୍ଟାଇଲ ରହିଛି, ସେ ସେଟାରେ definitely in a long run change କରିବ, ବଟ୍ ନିଜ ଖାଦ୍ୟପେୟରେ କିମ୍ବା ନିଜ ଲାଇଫଷ୍ଟାଇଲରେ ଔଷଧ ହିସାବରେ କିଛି ଏମିତି ଜିନିଷ ସିଏ ଆଡ୍ କରିପାରିବ ଯାହାଦ୍ୱାରା କି ତାର ମୋମେଣ୍ଟାରିଲି ଆଟଲିଷ୍ଟ ଇନିସିଆଲି କିଛିଟା ରିହାବ ହେଇପାରିବ ତାକୁ?
ଅଛି।
ଯେମିତିକି?
ଅଛି, ଦେଖନ୍ତୁ, ସେଇଟା ହଉଛି ଗୋଟେ ଜିନିଷ ଅଁଳା।
ଅଁଳା, ଆଜ୍ଞା।
ଅଁଳା, ଗୁଜବେରୀ। ଅଁଳା ହଉଛି ଶ୍ରେଷ୍ଠ ରସାୟନ ଆୟୁର୍ବେଦରେ। ରସାୟନ କଣ? ଲାଭ ପାୟ ଶସ୍ତାନାମ ରସାଦିନାମ ରସାୟନ, ମାନେ ଶରୀରକୁ ଯିଏ ସବୁବେଳେ ଲାଭ ହିଁ ଦବ, ନୋ କ୍ଷତି, କିଛି କ୍ଷତି ନାହିଁ। ଆପଣ କଣ ସେ ଅଁଳା ଏନି ଫର୍ମରେ ଖାଇପାରିବେ। ଆପଣ କଞ୍ଚା ବି ଖାଇପାରିବେ ସବୁଦିନ ଗୋଟେ ଗୋଟେ କି ଦୁଇ ଦୁଇଟା ଖାଇପାରିବେ। ଅଁଳାର ଆପଣ ଦେଖିବେ, ପ୍ରାୟ ଓଡ଼ିଶାରେ ତ ହୁଏନି, ନର୍ଥ ଇଣ୍ଡିଆନ ଲୋକମାନେ ଆଚାର କରନ୍ତି। ହଁ, ଆଉଁଳା ମୁରବ୍ବା ଗୋଟେ ଆପଣ ଶୁଣିଥିବେ, ସେଟା ବି ଗୋଟେ କରାଯାଏ। ଆଉଁଳା କ୍ୟାଣ୍ଡି ଆଜିକାଲି ମିଳୁଛି। ତେଣୁ ଅଁଳାକୁ ଆପଣ ଇଭେନ ତରକାରୀ ବି କରାଯାଏ। ସାଉଥରେ ଆପଣ ଦେଖିବେ, ସେଟା ଅଁଳାର ଗୋଟେ ବିଭିନ୍ନ ଅଲଗା ଦେବୀ ଫୁଲକୋବି ପକେଇକି ବି ତରକାରୀ ବି ମଧ୍ୟ କରନ୍ତି। ତେଣୁ ଅଁଳାର ଯଦି ନିତ୍ୟ ସେବନ କରାଯାଏ, ତାର ଗୋଟେ ବେଷ୍ଟ ମେଡିସିନ ଆପଣ ଶୁଣିଥିବେ, ଯଦି ଜାଣିଥିବେ ଆୟୁର୍ବେଦ, ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ଅବଲେହ, ସେଟା ହଉଛି ଚରକ ସଂହିତାର ପ୍ରଥମ ଚିକିତ୍ସା ସ୍ଥାନର ଆମର ଗୋଟେ ମେଡିସିନ। ଆଣ୍ଡ ସେଇଟା ମେଡିସିନ ବୋଲି ଆମେ କହିବାନି, ସେଇଟା ହଉଛି ଗୋଟେ ଫୁଡ। ସେଟା ସବୁଦିନ ଆମେ ଖାଇବା। ଖାଇଲେ କଣ ହବ? ଆମ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଭଲ ରହିବ। ଛୁଆ ଖାଇବେ, ବୁଢା ଖାଇବେ, ଝିଅ ଖାଇବେ, ମା ମାନେ ଖାଇବେ, ସମସ୍ତେ ଖାଇବେ। ଖାଲି ତା ଡୋଜ ଜାଣିବା ଦରକାର, କାହା ପାଇଁ କେତେ। ତେବେ ସେ ଚ୍ୟବନପ୍ରାଶ ଅବଲେହ ଏଟା ଆମର ମୁଖ୍ୟ ଔଷଧ। ତା ସହିତ ମୁଁ ଯୋଉଟା କହିଲି, ଯଦି ଆପଣ ସେଟା ନ ଖାଇ ପାରୁଛନ୍ତି କିଣିକି, ଆପଣ ଅଁଳା ଖାଇବେ। ତେବେ ଅଁଳା ଯଦି ଆମେ ସବୁବେଳେ ଖାଉଛେ, ଅଁଳାର ବେନିଫିଟ୍ସ କଣ କୁହାଯାଏ? ଆମର ଆଖି ଭଲ ରହିବ, ଆମର କେଶ ଚୁଟି କେତେବେଳେ ପାଚିବନି, ଗ୍ରେଇଙ୍ଗ ଅଫ ହେୟାର ରହିବନି। ଆଜିକାଲି ବହୁତ କମ ବୟସରେ ଚୁଟି ପାଚି ଯାଉଛି। ହଁ, ଏ ସବୁ ଜିନିଷ ଆପଣ ସବୁବେଳେ ମାନେ ୟଙ୍ଗ ରହିବେ। ତେବେ ଅଁଳାଟା ହଉଛି ୱାନ୍ ଅଫ the best, ମୁଁ କହିବି, ଖାଦ୍ୟ ରାଦର ଦାନ୍ ମେଡିସିନ। ସେଟା ମେଡିସିନ ନୁହଁ, ବରଂ ଆମ ଡାଏଟରେ ଆମେ ଡେଲି ଅଁଳା ଆଡ୍ କରିବା।
ତ୍ରିଫଳାର ମୁଖ୍ୟ।
ୟେସ୍, ତ୍ରିଫଳା, ହଁ, ଗୋଟେ ମୁଖ୍ୟ ଘଟକ ଯୋଗ। ଆଉ ଗୋଟେ ବି ଆପଣ ତ କହିଦେଲେ ତ୍ରିଫଳା ଚୂର୍ଣ୍ଣ ବା ତ୍ରିଫଳା। ତ୍ରିଫଳା ତୈଳ ମଧ୍ୟ ଅଛି।
ହରିଡା, ବାହାଡା, ଅଁଳା, ଯୋଉମାନେ ଜାଣିନାହାନ୍ତି।
ତ୍ରିଫଳା, ଅଁଳା, ବାସ୍। ତିନିଟାରେ, ହଁ। ତିନିଟାକୁ ଆପଣ କଣ କରିବେ, ଯଦି ବି ମାର୍କେଟରୁ ଆଣୁଛନ୍ତି, ଡ୍ରାଏ ଫର୍ମରେ ଆଣିବେ। ତିନିଟାକୁ ଅଁଳା 100 ଗ୍ରାମ, ହରିଡା 100 ଗ୍ରାମ, ବାହାଡା 100 ଗ୍ରାମ, କଣ କରିବେ, ଶୁଖେଇଦେବେ ଖରାରେ। ଡ୍ରାଇ ହେଇଗଲା ପରେ ତାକୁ ଭଲସେ ଫାଇନ୍ ପାଉଡର କରିଦେବେ। ତାକୁ ପ୍ରତ୍ୟେକ ଦିନ ଆପଣ ଏକ ଏକ ଚାମଚ କରି ଖାଇପାରିବେ। ତାର ବିଭିନ୍ନ ସବୁ ଅନୁପାନ ମଧ୍ୟ ଅଛି। କେତେବେଳେ କୁହାଯାଇଛି ଆମର ତକ୍ର ସହିତ, ମାନେ ବଟର ମିଲ୍କ ଯୋଉଟା ଛାଚ, ତା ସାଙ୍ଗେ ମିଶେଇକି ଖାଇବେ। କେତେବେଳେ ମହୁ ସାଙ୍ଗରେ ବି ଖାଇଲେ ଆଖି ପାଇଁ ଭଲ, ଘିଅ ସାଙ୍ଗରେ ମିଶେଇକି ଖାଇପାରିବେ। ଏମିତି ସବୁ ଆମର ତାର ୟୁଜ୍ ସବୁ କୁହାଯାଇଛି ଆୟୁର୍ବେଦ। ତେବେ ଡିଟେଲ ଯଦି ଜାଣିବାକୁ ଅଛି, ସେଗୁଡ଼ା ଯଦି ଆପଣ କୌଣସି ଆୟୁର୍ବେଦ ଚିକିତ୍ସାଳୟକୁ ଯିବେ, ସେ ଡକ୍ଟର ଆପଣଙ୍କୁ ପରାମର୍ଶ ଦେବେ। ବା କିଛି ଯଦି ନ ଜାଣିପାରୁଛନ୍ତି, ସିମ୍ପଲ ଆଜିକାଲି ଅଁଳାର ଟ୍ୟାବଲେଟ କି କ୍ୟାପସୁଲ ମଧ୍ୟ ମିଳୁଛି, ଭଲ GMP certified କମ୍ପାନୀର, ଆଣିକି ଆପଣ ଡେଲି ଗୋଟେ ଗୋଟେ ମଧ୍ୟ ପାଣି ସାଙ୍ଗରେ, ସିମ୍ପଲ ସାଧା ପାଣିରେ ଗୋଟେ ଗୋଟେ ଖାଇପାରିବେ, ଯୋଉଟା କି ଆପଣ ଆଖି, ଚୁଟି ଏବଂ ଟୋଟାଲ ଆପଣଙ୍କୁ ରସାୟନ ଇଫେକ୍ଟ ଦେବ।
ସାର୍, ଏଇ ମଡର୍ଣ୍ଣ ଲାଇଫଷ୍ଟାଇଲ ପାଇଁ ଆଜିକାଲି ଆଉ ଗୋଟିଏ ବଡ଼ ପ୍ରୋବ୍ଲେମ ଘରେ ଘରେ ଗଟ୍ ହେଲ୍ଥ। ଗଟ୍ ହେଲ୍ଥ ପାଇଁ ସମସ୍ତଙ୍କର ସେଇଟା ଗୋଟେ ମେନ୍ କମ୍ପ୍ଲେନ୍, ଗଟ୍ ହେଲ୍ଥ ଠିକ ରହୁନି ଆଉ ତା ପାଇଁ Constipation ରହୁଛି, ଗ୍ୟାସ୍ ରହୁଛି, ତା ପାଇଁ ଆହୁରି ତା ରିଲେଟେଡ ଅଦର ଇସ୍ୟୁଜ ଷ୍ଟାର୍ଟ ହଉଛି।
କନଷ୍ଟିପେସନ ରହୁଛି। ଗଟ୍ ହେଲ୍ଥ ଯୋଉଟା କହିଲେ, ମୁଖ୍ୟତଃ ଆୟୁର୍ବେଦର ଚିକିତ୍ସାଟା ଆରମ୍ଭ ହୁଏ ଗଟ୍ ହେଲ୍ଥରୁ। କଣ ଗଟ୍ ହେଲ୍ଥ ମିନ୍ସ କଣ? ଏଇଠି ଖାଦ୍ୟର ନଳୀ ଯୋଉଟା ଏଲିମେଣ୍ଟାରୀ ଟ୍ରାକ୍ଟ, ଆମର ମୁଖ ମାର୍ଗରୁ ଝାଡ଼ା ବା ଗୁଦ ମାର୍ଗ ପର୍ଯ୍ୟନ୍ତ ଯୋଉଟା ଆମର ଖାଦ୍ୟ ନଳୀ ଅଛି, ସେଇଟାକୁ ଆମେ ସବୁବେଳେ ସଫା ରଖିବା। ଆମର କେବେ ବି କୁହାନି କୋଉ ଗୋଟେ ମେଡିସିନ ଅଛି ଖାଇଦିଅ, ଦବେଇ ଦିଅ। ଏଇ ଯୋଉ ସଫା ରଖିବାର ପଦ୍ଧତି ହଉଛି ଶରୀରର ଶୋଧନ। That is panchakarma. କଣ? ଗୋଟେ ଉର୍ଦ୍ଧ୍ୱ ଶୋଧନ, ଗୋଟେ ଅଧ ଶୋଧନ। ଉର୍ଦ୍ଧ୍ୱ ଶୋଧନ କଣ? ଆମର ବମନ, ବାନ୍ତି କରେଇବା। ମାନେ ଆମେ ଆପଣଙ୍କୁ ଗୋଟେ ମେଡିସିନ ଦ୍ଵାରା ମେଡିସିନ ଖୁଆଇବୁ, ତା ସହିତ ଆଉ କିଛି କିଛି ଜିନିଷ ଅଛି, ହଁ, ମେଡିକେଟେଡ ମିଲ୍କ ତିଆରି କରିବୁ, ପେଇବୁ ଆମେ ଆପଣଙ୍କୁ। ସେଟା ଆକଣ୍ଠ ପାନ, ପୁରା ତଣ୍ଟି ଯାକ ପିଇକି ସେଟାକୁ ପୁଣି ଭୋମିଟ କରିବୁ। ହେଲେ କଣ ହେଲା, ଆପଣ ପୁରା ଆପଣଙ୍କ ଆମାଶୟ ମାନେ ଷ୍ଟୋମାକର ଉପର ପାର୍ଟ ପୁରା ମୁଖ ପର୍ଯ୍ୟନ୍ତ କ୍ଲିନ୍ ହେଇଗଲା। ଯୋଉ କଫ ଯାର ହଉଛି, ଖଙ୍କାର ହଉଛି, ଢୋକି ପାରୁନାହାନ୍ତି, ଏ ଟୋଟାଲ ପାର୍ଟଟା କ୍ଲିନ୍ ହେଇଯିବ। ଆମେ ଗୋଟେ ସ୍ନେହନ ଚିକିତ୍ସା କରଉ ବା ସ୍ନେହପାନ, ସ୍ନେହପାନ ପରେ ବମନ କରୁ। ବମନ କରେଇବା ଦ୍ଵାରା କଣ କହିଲେ, ଆପଣ ଟୋଟାଲ ଉପର ପାର୍ଟଟା କ୍ଲିନ୍ ହେଇଗଲା, ଗଲା। ତାପରେ ନେକ୍ସଟ ପାର୍ଟ କଣ ହେଲା? ନ୍ୟାଚୁରାଲ ପାର୍ଟ, ଆମର ଝାଡ଼ା ରାସ୍ତା। ତେଣୁ ବା ଆମର ଇଏ ପାଇଁ, ସେଇ ପାର୍ଟ ପାଇଁ ଆମେ କଣ କରିବା? ବିରେଚନ ଚିକିତ୍ସା। ମଡର୍ନ ଆମେ ତାକୁ ପର୍ଗେସନ କରୁ। ପର୍ଗେସନ ମାନେ କଣ? ଆପଣ କିଛିଟା ମେଡିସିନ ଖୋଇଲେ ଯାହାଦ୍ୱାରା ଝାଡ଼ା ହବ।
କଣ୍ଟିନ୍ୟୁସ୍ ହେଇ ଚାଲିବ।
ବାସ୍, ହଁ। ସେଟା ଆଇଦର 5 ଥର, 10 ଥର, 20 ଥର କି ମ୍ୟାକ୍ସିମମ୍ 30 ଥର ବି ହବ, କିଛି ଅସୁବିଧା ନାହିଁ। ଆମେ ସ୍ନେହପାନ କରିକି ବିରେଚନ ଯଦି କରୁଛେ, ଏବେ ଯେମିତି ଶରଦ ଋତୁ ଗଲା, ଏଇ ଶରଦ ଋତୁରେ ଆମର ଆୟୁର୍ବେଦ ଚରକ ସୁଶ୍ରୁତ ସଂହିତାରେ କୁହାଯାଇଛି, ଆପଣ ବିରେଚନ କରେଇବେ। ଯିଏ ରୋଗୀ ନୁହେଁ ତାକୁ ମଧ୍ୟ ବିରେଚନ କରେଇବେ। ସୁସ୍ଥ ବ୍ୟକ୍ତିକୁ ବି ଯଦି ବିରେଚନ କରେଇଲେ ତାର କେବେ ବି ଆଉ ଅଲଗା କିଛି ରୋଗ ହବନି। ସେ ବି ବମନ କେବେ କରିବେ? ବସନ୍ତ ଋତୁରେ। ଦେଖନ୍ତୁ, ଋତୁ ଅନୁସାର ଚିକିତ୍ସା କୌଣସି ଶାସ୍ତ୍ରରେ କୁହାଯାଏନି। It is only in Ayurveda. ମାନେ ଆପଣ କୋଉ ଋତୁରେ କଣ ଖାଇବେ, କଣ ଚିକିତ୍ସା କରିବେ, ସେଟା ମଧ୍ୟ ଆୟୁର୍ବେଦରେ କୁହାଯାଇଛି। ଆଉ ଗୋଟେ ମୁଖ୍ୟ ଚିକିତ୍ସା ଯୋଉଟା ଆମ ପଞ୍ଚକର୍ମର ହଉଛି ବା ଆୟୁର୍ବେଦର ଅର୍ଦ୍ଧ ଚିକିତ୍ସା କୁହାଯାଇଛି, ସେଟା ହଉଛି ଆମର ଏନିମା ଥେରାପି ବା ବସ୍ତି ଚିକିତ୍ସା। ବସ୍ତି। ତେଣୁ ବସ୍ତି ଚିକିତ୍ସା ସବୁ ରୋଗ, ମୁଁ ଯୋଉଟା କହିଲି ବାତ, ପିତ୍ତ, କଫ, ରକ୍ତ, ଯେକୌଣସି ଦୋଷ ଅଛି ଆପଣଙ୍କ ବଡିରେ ବା ପ୍ରୋବ୍ଲେମ ଅଛି, ତା ପାଇଁ ଆମେ ବସ୍ତି ଚିକିତ୍ସାଟି ଦଉ। ଏଇ ବସ୍ତି ଚିକିତ୍ସାଟି ଆଇଦର 8 ଦିନ, 15 ଦିନ ବା 30 ଦିନ ପର୍ଯ୍ୟନ୍ତ କରାଯାଏ। ସେଇ ଚିକିତ୍ସାଟି ଜଣେ ଯଦି ରୋଗୀ ନେଉଛି, ଏଇଟା ଛୁଆମାନେ ବି ନେଇପାରିବେ, ବୃଦ୍ଧାମାନେ ବି ନେଇପାରିବେ। ଯଦି ଏଇ ଚିକିତ୍ସାଟି କରାଗଲା, ଆପଣ ସମ୍ପୂର୍ଣ୍ଣ ଶରୀରକୁ ଆମେ କ୍ଲିନ୍ କରିଦେଲୁ ବୋଲି ଆମେ ଭାବିବା। ହେଇଗଲା ପରେ ଆପଣଙ୍କ ରୋଗର ଯୋଉ ଯେତିକି ପରିମାଣରେ ଅଛି, ସେଟା ଅଧା କମିଯିବ। ଏବଂ ଯେ ପର୍ଯ୍ୟନ୍ତ ରୋଗ ନ କମିଛି ମଧ୍ୟ ଆପଣ ଏ ବସ୍ତି ଚିକିତ୍ସାଟି ନେଇପାରିବେ।
ବସ୍ତି ଚିକିତ୍ସାରେ କଣ ହୁଏ?
ହଁ, ତେବେ ଏ ବସ୍ତି ଚିକିତ୍ସାଟି ଆପଣ ଘରେ ନେଇପାରିବେ ନାହିଁ। ବସ୍ତି ବା ଏନିମା ଥେରାପି ଯୋଉଟା ମୁଁ କହିଲି, ଆୟୁର୍ବେଦିକ ଏନିମା ଥେରାପି, ଏଇଟା କେବଳ ଯୋଉଠି ଗୋଟେ ପଞ୍ଚକର୍ମ ସ୍ପେଶାଲିଷ୍ଟ ଅଛନ୍ତି ବା ଆମର ଇନଡୋର ବେଡ୍ ଫ୍ୟାସିଲିଟି ଅଛି, ସେଇ ଜାଗାରେ ହିଁ କରାଯାଏ। ନେଚୁରୋପାଥିରେ ମଧ୍ୟ ବସ୍ତି ଚିକିତ୍ସା କରାଯାଏ। ତାଙ୍କର ସେମାନେ କହୁଛନ୍ତି ବିଭିନ୍ନ ପ୍ରକାରର ତାଙ୍କର ସବୁ ବିଭିନ୍ନ ପ୍ରକାର ମେଡିସିନ ଯୋଉଟା ସିରିଞ୍ଜ ମାଧ୍ୟମରେ ଦେଇକି ଝାଡ଼ା କରାଉଛନ୍ତି। କିନ୍ତୁ ଆମର ପଞ୍ଚକର୍ମ ବା ଆୟୁର୍ବେଦ ଚିକିତ୍ସାରେ ସେ ବସ୍ତି ଚିକିତ୍ସାରେ କ'ଣ ହଉଛି, ଆମର ମେଡିକେଟେଡ କିଛିଟା ଲିକ୍ୱିଡ ମେଡିସିନ୍ସ ରହୁଛି। ଯେମିତିକି ଗୋଟେ କ୍ୱାଥର ବା ଗୋଟେ ଔଷଧ, କିଛିଟା ଚେରମୂଳି ସିଝା ହେଲା, ତାକୁ ଆମେ କ୍ୱାଥ ଫର୍ମରେ ତା ଦେହରେ ଆଉ କିଛିଟା ମେଡିସିନ୍ସ ମିଶିବ, ଯେମିତି ମହୁ ହେଲା ଆଉ ସୈନ୍ଧବ ଲବଣ ହେଲା, ତାର ସବୁ ପରିମାଣ ଅଛି, କେତେ ଭାଗ ମାପରେ କେତେ ଦିଆଯିବ। ତେବେ ଧରନ୍ତୁ 500 ml ଖଣ୍ଡେ ଆମେ ଦେଲୁ। ଦେଲା ପରେ କ'ଣ ହବ? ସାଙ୍ଗେ ସାଙ୍ଗେ ଧରନ୍ତୁ ଆପଣ 30 ମିନିଟ୍ ବା 40 ମିନିଟ୍ ଭିତରେ ଆପଣଙ୍କୁ ଝାଡ଼ା ଲାଗିବ। ଆପଣ ମୋସନ ପାସ୍ କରିବେ। ତ ହେଲା ପରେ କ'ଣ ହବ? ତ ଦିନେ 2 ଦିନ ପରେ ଆପଣଙ୍କୁ ବହୁତ ହାଲକା ଲାଗିବ ବଡି ଏବଂ ଆପଣଙ୍କ ଭୋକଟି ବଢିଯିବ। ତେବେ ଏ ବସ୍ତି ଚିକିତ୍ସା ଦୁଇ ପ୍ରକାରର। ହଁ, ଗୋଟେ ଏଇଟା ହେଲା ନିରୁହ ବସ୍ତି ମୁଁ କହିଲି, ଯୋଉଟା ମେଡିସିନାଲ ଲିକ୍ୱିଡ ଦେଲୁ, ଆଉ ଗୋଟେ ଅନୁବାସନ ବସ୍ତି। ଅନୁବାସନ ବସ୍ତିଟା କ'ଣ? ମେଡିକେଟେଡ ଅଏଲ ବା କିଛିଟା ଘିଅ ଆଉ ତେଲର ଫର୍ମୁଲେସନ୍ସ ଅଛି, ତାକୁ ଆମେ ଲିକ୍ୱିଡ କରିକି ଆମେ ବଡିକୁ 100 ml ବା 200 ml ଆମେ ଦେଇଥାଉ। ଦେଲା ପରେ କ'ଣ ହବ, ସେଥିରେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ମୋସନ ପାସ୍ କରିବାକୁ ପଡେ ନାହିଁ। ସେଇଟାକୁ ଆମେ ପାଖାପାଖି 6 sitting, 10 sitting, 15 sitting ଏମିତି ଦେଇଥାଉ। ଦେଲେ କ'ଣ ହୁଏ, ଜଣେ ପାରାଲିସିସ୍ ରୋଗୀ ମଧ୍ୟ, ମୋର ଏଠି ମନେ ପଡ଼ିଲା, ଆମର ପାଖାପାଖି ହସ୍ପିଟାଲରେ ପ୍ରାୟ ପଞ୍ଚକର୍ମ ବିଭାଗକୁ ଏଇ ବାତ ରୋଗୀ କହିଲେ ପାରାଲିସିସ୍ ରୋଗୀ, ପକ୍ଷାଘାତ ରୋଗୀ, ସେମାନେ ପ୍ରାୟ ଆସିଥାନ୍ତି। ତେଣୁ ପାରାଲିସିସ୍ ଲୋକ ମଧ୍ୟ ଚାଲିବାକୁ ଆରମ୍ଭ କରିଦିଅନ୍ତି ଏଇ ବସ୍ତି ଚିକିତ୍ସା ଆଉ ଫିଜିଓଥେରାପି ଦ୍ୱାରା, ଏଇ ଦିଟା ଜିନିଷ ଦ୍ୱାରା। ତେଣୁ ଆମର ଆୟୁର୍ବେଦର ଅବଦାନ ବହୁତ ଅଛି, କିନ୍ତୁ ଆମେ କେତେ ଜାଣୁଛେ, ଆମେ କେତେ ପରିମାଣରେ ସେଇ ଟ୍ରିଟମେଣ୍ଟ ନେଇପାରୁଛେ, ସେଇଟା ଆମେ ଜାଣିବା। ତେବେ ଏଇଠି ଆଉ ଗୋଟେ କଥା ଆପଣ ପଚାରିବା ଆଗରୁ ମୁଁ କହିଦଉଛି, ଆମର କଳିଙ୍ଗ ବା ଉତ୍କଳ ଆୟୁର୍ବେଦ ପରମ୍ପରା ଗୋଟେ ଅଛି।
ନିହାତି ଭାବେ ମୁଁ
ବା ଜଗନ୍ନାଥଙ୍କ ମାନେ ଇଏରେ ବି, ସେବାରେ ବି ଆୟୁର୍ବେଦ ଅଛି, ଆପଣ ଜାଣିଥିବେ। ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜାଣିଛନ୍ତି?
ଆଜ୍ଞା।
ହଁ।
ଅଣସରରେ ଯାଆନ୍ତି।
ହଁ, ବାସ୍ ଦେଖନ୍ତୁ, ଆମର ମାନେ ଭଗବାନ ବି ଆମ ମଣିଷ ଭଳିଆ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ଏବଂ ଜଗନ୍ନାଥଙ୍କ ମଧ୍ୟ ରାଜବୈଦ୍ୟ ଥିଲେ। ଆମର ଯଦି ଆମର ଉତ୍କଳୀୟ ଆୟୁର୍ବେଦ ପରମ୍ପରାକୁ ଦେଖିବା, ବହୁତ ଗୁଡେ ଆମର ରିନାଉଣ୍ଡ ବୈଦ୍ୟ ସବୁ ଥିଲେ, ଯୋଉମାନେ କି ବ୍ରିଟିଶର ଅମଳରେ ମଧ୍ୟ ବୈଦ୍ୟରତ୍ନ ଉପାଧି ସମ୍ମାନ ସବୁ ପାଇଥିଲେ। ସେମାନେ ଏତେ ରୋଗୀ ଦେଖୁଥିଲେ, ତାଙ୍କର ଏତେ ରୋଗୀ ସକ୍ସେସଫୁଲ ଟ୍ରିଟମେଣ୍ଟ ହଉଥିଲେ। ଯେମିତିକି ମୁଁ କହିବି, ଆମର ବୈଦ୍ୟରତ୍ନ ମାଗୁଣୀ ବ୍ରହ୍ମା ପୁରୀର ଥିଲେ। ତାପରେ ପରେ ଆମର ପଦ୍ମଶ୍ରୀ ଘନଶ୍ୟାମ ମିଶ୍ର ବ୍ରହ୍ମପୁରର। ତାପରେ ଆମର ଆହୁରି ଅନ୍ୟାନ୍ୟ ସବୁ ବୈଦ୍ୟ ଅଛନ୍ତି, ଯୋଉମାନେ ସବୁ ବିଭିନ୍ନ ଏଇ ସବୁ ଚିକିତ୍ସାକୁ କରିକି ଦେଶ ବିଦେଶରେ ବହୁତ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଭିତରେ ଆଉ ଜଣେ ହଉଛନ୍ତି ବୈଦ୍ୟ ଭଗବାନ ଦାସ, ସେ ଆଉ ନାହାନ୍ତି। ସିଏ ମଧ୍ୟ ଆମର ବହୁତ ଗୁଡା ଆୟୁର୍ବେଦର ବହି ସବୁ ଲେଖିଛନ୍ତି। ତାପରେ ନେକ୍ସଟ ମୁଁ ଯୋଉ କହିଲି, ଆମର ଜଗନ୍ନାଥ ସେବାରେ ଆୟୁର୍ବେଦ ସେବାରେ ଆପଣ ଗୋଟେ ଶୁଣିଥିବେ ଦଶମୂଳ ମୋଦକ ବା ଦଶମୂଳ ପାଚନ, ଫୁଲୁରି ତେଲ।
ମୋଦକ।
ଟିପିକାଲ, ଏଇଟା ଆଉ କୌଣସି ଜାଗାରେ ନାହିଁ, ଏଇଟା ଆମ ଉତ୍କଳୀୟ ପରମ୍ପରାରେ ଅଛି। ଜଗନ୍ନାଥଙ୍କୁ ଯୋଉଟା କି ସେଇ ତେଲରେ ସେବା କରାଯାଏ, ଫୁଲୁରି ତୈଳ। ତାର ଯୋଉ ରାଜବୈଦ୍ୟ ଯିଏ ଅଛନ୍ତି, ତାଙ୍କ ପରିବାର ହିଁ ସେମାନେ ତାକୁ ତିଆରି କରିବେ ଏବଂ ଜଗନ୍ନାଥଙ୍କୁ ଜ୍ୱର ହେଲେ ସେଇ ଔଷଧ ଖୁଆଇବେ, ତାଙ୍କୁ ଯାହା ଯାହା କରିବା କଥା କରେଇବେ ଏବଂ ସିଏ ସୁସ୍ଥ ହେବେ। ତାପରେ ତାଙ୍କର ଅଛି। ତେଣୁ ଏଇଠି ଦେଖନ୍ତୁ, ମାନେ ଓତପ୍ରୋତ ଭାବରେ ମାନେ ଆୟୁର୍ବେଦ ଆମର ଘରେ ଘରେ ଅଛି। ଆପଣଙ୍କ ଘରେ ମଧ୍ୟ ଆୟୁର୍ବେଦ ଅଛି, ଆମ ଘରେ ବି ଆୟୁର୍ବେଦ ଅଛି, ପ୍ରତ୍ୟେକ ଭାରତୀୟଙ୍କ ଘରେ ଆୟୁର୍ବେଦ ଅଛି, ନାହିଁ ବୋଲିକି କେହି ଆମେ କହିପାରିବାନି। ହଁ, ଆମର ବୁଦ୍ଧଙ୍କ, ଜୈନଙ୍କ ସମୟରେ ମଧ୍ୟ, କାଳରେ ମଧ୍ୟ ଆୟୁର୍ବେଦ ଅଛି। ଅଶୋକ ଶିଳାଲେଖରେ ମଧ୍ୟ ଆମକୁ ଆୟୁର୍ବେଦର ଡେସ୍କ୍ରିପସନ ମିଳେ। ଆମର ଯେତେବେଳେ ରାଜା ଅଶୋକ ଥିଲେ, ହଁ, ସେ ଧର୍ମାଶୋକ କନଭର୍ଟ ହେଲେ, ସେତେବେଳେ ମଧ୍ୟ ଆୟୁର୍ବେଦର ବିଷୟରେ ଆମର କୁହାଯାଇଛି। ତେଣୁ ଆୟୁର୍ବେଦକୁ କୁହାଯାଇଛି ଅନାଦି, ଶାଶ୍ୱତ, ନିତ୍ୟ, ସବୁଦିନ ଅଛି, ତାର କିଛି ଆଦି ନାହିଁ। ଯେତେବେଳେ ମଣିଷ ଯେବେଠୁ ରହିଲେ ହିଁ ଆୟୁର୍ବେଦ ଅଛି, ଅନାଦି, ଶାଶ୍ୱତ, ନିତ୍ୟ।
ସବୁଦିନ ନୂଆ, ନିତ୍ୟ।
ନିତ୍ୟ ମିନ୍ସ ଏଭ୍ରି ଟାଇମ ୟୁଜ କରୁଛେ। ଆପଣ ତରକାରୀ ଯେତେବେଳେ ଆମେ କରୁଛୁ, ସାଧାରଣ ଭାଷାରେ ଜିରା ବଟା ମା ଦଉନାହାନ୍ତି?
ଆଜ୍ଞା ଆଜ୍ଞା
ଆପଣ ତା ଦେହରେ ଯେତେବେଳେ ଦଉଛନ୍ତି, ଅଦା ଟିକେ ଦିଆଯାଉଛି, ବହୁତ ଔଷଧୀୟ ଗୁଣ ଅଛି। ତେଣୁ ପ୍ରତ୍ୟେକ ଜିନିଷ, ଆମେ ଯେତିକି ଜିନିଷ ବ୍ୟବହାର କରୁଛେ, ବାଇଗଣ, ବର୍ତ୍ତକା, ସଂସ୍କୃତରେ ତାକୁ ବ୍ରିଞ୍ଜାଲ ଯୋଉଟା, ସେ ତାର କାମ କଣ? It is good for eyes, ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ପ୍ରତ୍ୟେକ ଜିନିଷ, ଆମେ ଗୋଟେ ଗୋଟେ ଜିନିଷ ଯଦି ଦେଖିବା, ପ୍ରତ୍ୟେକ ଦ୍ରବ୍ୟର ଔଷଧୀୟ ଗୁଣ ଅଛି।
ଆଜ୍ଞା ସାର୍, ତେବେ ଏଇଟା ତ ଥିଲା ଆପଣଙ୍କ ନିଜସ୍ୱ ଅନୁଭୂତି। ଆମେ ଆମ ବଡ଼ମାନଙ୍କଠୁ, ଅନ୍ୟମାନଙ୍କଠୁ, ଆପଣ ମଧ୍ୟ ଆମଠୁ ଯଥେଷ୍ଟ ଅଧିକ ଶୁଣିଥିବେ, ପୁରାଣୋକ୍ତ ହଉ କିମ୍ବା 100-200 ବର୍ଷ ତଳର କିଛି କାହାଣୀ ହଉ, ଯାହାକି ଆପଣ ଶୁଣିଥାନ୍ତି କି ଆୟୁର୍ବେଦରେ ଏମିତି ହେଇଥିଲା, ଏଇଭଳିଆ ଚମତ୍କାର ହେଇଥିଲା, ଯାହା ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ।
ହଁ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ହଉଛି ଆମର, ଆପଣ ଟ୍ରାଡିସନାଲ କଥାଟି କହିଲେ 100-200, ମୁଁ ବେଶୀ ଦୂରକୁ ଯିବିନି, ଇଏ ଆମ ଓଡ଼ିଶା ଭିତରେ ହିଁ ମୁଁ କହିବି। ଆମର ଏଠି ଗୋଟେ ଅଛି କାଳୁପଡା ଘାଟ ସେକ।
ଆଜ୍ଞା ଆଜ୍ଞା
ତ କାଳୁପଡା ଘାଟ ସେକ ବହୁତ ଅଧିକ ପୁରୁଣା ବି ନୁହେଁ, 200-300 ବର୍ଷ ହେଲା। ସେଟା ଗୋଟେ ପାରମ୍ପରିକ, ସେମାନେ ସେଇ ପର୍ଟିକୁଲାର ଜାଗାରେ, ଯାହା ପାଇଁ ସେ ଷ୍ଟେସନ ବି ତିଆରି ହେଇଗଲା, ରେଲୱେ ଷ୍ଟେସନ ଗୋଟେ, ଏତେ ରୋଗୀ ଗଲେ ଏବଂ ମୁଁ ନିଜେ ମଧ୍ୟ 3-4 ଥର ଯାଇଛି ଦେଖିବାକୁ କି କଣ କରନ୍ତି, କେମିତି କରନ୍ତି। ୟେସ୍, ସେଇଟା ଗୋଟେ ଆମର ମାନେ ଦେନ୍, ମାନେ ଆମେ ଦେଇଛୁ କଣ ନା ବିଭିନ୍ନ ଫ୍ରାକ୍ଚର, ବିଭିନ୍ନ ପ୍ରକାର ସିମ୍ପଲ ଫ୍ରାକ୍ଚର ହଉ, ଇଭେନ କମ୍ପାଉଣ୍ଡ ଫ୍ରାକ୍ଚରରେ ବି ସେମାନେ ହାଡ଼ଟାକୁ, ବୋନଟାକୁ ସେଟିଂ କରନ୍ତି। ଆଉ ଗୋଟେ ତାଙ୍କର ଅଛି ପଞ୍ଚରସ ତୈଳ, ଆଉ ଗୋଟେ ଷଡ଼ରସ ତୈଳ ଅଛି, ସେମିତି ଡିଟେଲ ସବୁ କହନ୍ତିନି। ସେ ଗୋଟେ ପର୍ଟିକୁଲାର ଟାଇପର ଗୋଟେ ଅଏଲ ବନାନ୍ତି, ତାକୁ ଗରମ କରିକି ସେମାନେ ଗୋଟେ ତାକୁ ମସାଜ କରନ୍ତି। ତ ପର୍ଟିକୁଲାର ୱେରେ ସେଟା ବି ସେମାନେ ପାଖାପାଖି 15 days, 21 days, one month ଏମିତି ରୋଗୀକୁ ରଖିକି ସେଟା ରେଗୁଲାରଲି ଦିଅନ୍ତି।
ତ ସେଇଟା ସେଇ ଯୋଉ ଚିକିତ୍ସାଟି ତାର ଆମର ବହୁ ପରିମାଣରେ ପ୍ରଚାର ପ୍ରସାର ଅଛି ଏବଂ ତା ଉପରେ ମଧ୍ୟ କିଛିଟା ଆମର ରିସର୍ଚ୍ଚ ଆହୁରି ଦରକାର ପଡୁଛି, ଯୋଉଟା କି ସାଇଣ୍ଟିଫିକ ୱେରେ ହେଲେ ସେଇଟାକୁ ମଧ୍ୟ ଆମେ ଓଡ଼ିଶୀ ପଞ୍ଚକର୍ମ ବୋଲି କହିପାରିବା ମୁଁ ଭାବେ। କାହିଁକିନା ଆଉ ଗୋଟେ ଟର୍ମ ଆପଣ ଶୁଣୁଥିବେ, କେରଳୀୟ ପଞ୍ଚକର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଓଡ଼ିଶାରେ ମଧ୍ୟ ଚିକିତ୍ସା ଅଛି। ଆଉ ଗୋଟେ କୁଲେଇଲୋ ଆପଣ ଶୁଣୁଥିବେ, ଆପଣ ଘର ପାଖାପାଖି ଯୋଉଟା, ହଁ, କୁଲେଇଲୋ। ହଁ, କୁଲେଇଲୋ ତେଲ ସେମାନେ ଗୋଟେ ଦିଅନ୍ତି। ତେଣୁ ଏଇ କୁଲେଇଲୋ ଆଉ କାଳୁପଡା ଘାଟ ଆକ୍ଚୁଆଲି ସେଟା ଆମକୁ ଆଉ ଟିକେ ସାଇଣ୍ଟିଫିକ ଆନାଲିସିସ୍ ଆମେ କରିବା। And ନିଶ୍ଚିନ୍ତ ଭାବରେ ତାର ଯୋଉ ଆଉ ସେମାନେ ଯୋଉ ବିଭିନ୍ନ ରୋଗୀଙ୍କ ସେବା କରି ଆସୁଛନ୍ତି, ଏଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆହୁରି ସାଇଣ୍ଟିଫିକ ୱେରେ ହଉ ମୁଁ କହିବା କଥା।
ସାର୍, ଆଉ ଟିକେ ପଛକୁ ଫେରିଗଲେ ଆମେ ପୁରାଣ ମାନଙ୍କରେ ପ୍ରାୟତଃ ଦୁଇଟି ଔଷଧର ବର୍ଣ୍ଣନା ଆମକୁ ବହୁଳ ଭାବେ ମିଳେ କିମ୍ବା ସେ ଦୁଇଟି ହାଇପ୍ ହେଇଯାଇଛି। ଗୋଟେ ହେଉଛି ବିଶଲ୍ୟକରଣୀ, ଆଉ ଗୋଟେ ମୃତ ସଞ୍ଜୀବନୀ ବା ସଞ୍ଜୀବନୀ। ଏଇ ଦୁଇଟି ବିଷୟରେ ଆୟୁର୍ବେଦ କଣ କହେ, ଆପଣଙ୍କର ଅବଧାରଣା କଣ?
ଦେଖନ୍ତୁ, ମୃତ ସଞ୍ଜୀବନୀ ବା ସଞ୍ଜୀବନୀ, ସଞ୍ଜୀବନୀ କଣ? ଯୋଉଟାକି ପୁନର୍ଜୀବନ ଦିଏ। ତ ଆପଣ ଯଦି କହିବେ ଖାଲି ମୃତ ସଞ୍ଜୀବନୀ, ଆମର ଆୟୁର୍ବେଦର ଗୋଟେ ମେଡିସିନାଲ ଯୋଗ ଅଛି, ଲିକ୍ୱିଡ ସିରପ ଅଛି ଫର୍ମରେ, ତା ନାଁ ଅଛି ମୃତ ସଞ୍ଜୀବନୀ ସୁରା। ହେଲା, ସେ ମୃତ ସଞ୍ଜୀବନୀ ସୁରାଟି କଣ କୁହାଯାଇଛି? ଆମର ରସାୟନ ବାଜୀକରଣ ରୋଗ ଅଧିକାରରେ କୁହାଯାଇଛି। ସେ ସୁରାକୁ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ନେବେ, ଉଚିତ ମାତ୍ରାରେ ନେବେ। ସେଇଟା କଣ ହୁଏ? ସେଇଟା ଫର୍ମେଣ୍ଟେସନ ହେଇଯାଏ। କିଛି ଦିନ ରହିଲା ପରେ ଟିକେ ଆଲକୋହଲ ଫର୍ମ ହେଇଯାଏ। ଆପଣ ଯଦି ତାକୁ ଦେଖିବେ, ଟିକେ ଆଲକୋହଲ ଭଳିଆ ତାର ସ୍ମେଲ ଆସିବ।
ତେଣୁ ସୁରା।
ହଁ, ସୁରା। ହଁ, ତେଣୁ ସେ ମୃତ ସଞ୍ଜୀବନୀ ସୁରା ଯେମିତି ଜଣଙ୍କର ଡେଲିଭରି ହେଇଗଲା, ପୋଷ୍ଟ ଡେଲିଭରି ପରେ ୟୁଜୁଆଲି ଆମେ ସେଟା ଦେଇଥାଉ, ଯୋଉ ପ୍ରସବର ପେନ୍ଟା କମେଇଦବ। ଆଜିକାଲି ତ ସବୁ ସିଜରିଆନ ହଉଛି, ଅପରେସନ ହଉଛି, ଆଉ ପେନ୍ କୁଆଡେ ଯାଏ? ଆଗ କାଳେ 5ଟା ଛୁଆ, 10ଟା ଛୁଆ ହଉଥିଲେ, ମା ମାନେ ସେ ମୃତ ସଞ୍ଜୀବନୀ ସୁରା ଦିଆଯାଉଥିଲା। ଆଉ ଯଦି ଦେଖିବେ ବିଶଲ୍ୟକରଣୀ, ଆପଣ ଯଦି ଆହୁରି ଇତିହାସକୁ ଯିବେ, ହନୁମାନ, ହଁ, ସେ ଗନ୍ଧମାର୍ଦନ ପର୍ବତକୁ ଉଠେଇକି ସିଏ ଯାଇଥିଲେ। ତ ବିଶଲ୍ୟକରଣୀର ବହୁତ ପ୍ରକାରର ତାର ପୁଣି ଭେରିଏସନ ଅଛି। ଆଜିକାଲି ଆମର ଯେତେବେଳେ ବଟନିକାଲ ସର୍ଭେ ବା ମେଡିସିନାଲ ପ୍ଲାଣ୍ଟ ଯୋଉ ୟୁନିଟ୍ ଅଛି, ସେମାନେ ଗୋଟିଏ ସ୍ପିସିଜର ବିଭିନ୍ନ ପ୍ରକାର ସେମାନେ ଆହୁରି ତାର ଆଖପାଖ ପାଉଛନ୍ତି। ଯେମିତିକି ତୁଳସୀ, ତୁଳସୀରେ ଆପଣ ଗୋଟେ କହନ୍ତି ସାଧାରଣ ଭାଷାରେ ରାମ ତୁଳସୀ, ଗୋଟେ କଳା ତୁଳସୀ, ଆଉ ଗୋଟେ ତୁଳସୀ।
ଶ୍ମଶାନ ତୁଳସୀ।
ହଁ, ଶ୍ମଶାନ ତୁଳସୀ। ସେମିତି ତାର ସବୁ କିଛି କିଛିଟା, କିନ୍ତୁ ସବୁର ତୁଳସୀ ସ୍ମେଲ ଆସେ, କିନ୍ତୁ ଟିକେ ଟିକେ ଭେରିଏସନ ଥାଏ, ବଟନିକାଲ ଭେରିଏସନ ଅଛି। ତେବେ ସେଇ ବିଶଲ୍ୟକରଣୀ ବି ସେଇଟା ଆକ୍ଚୁଆଲି ଗୋଟେ ଔଷଧ। ତାର ବିଭିନ୍ନ ଜାଗାରେ ତାର ପତ୍ରର ଯୋଉ ଅଛି ଆମର, ତାର ଟିକେ ପରିବର୍ତ୍ତନ ମଧ୍ୟ ଥାଏ, କିନ୍ତୁ ସେଟା ମହୌଷଧି ବୋଲିକି ମୁଁ କହିବି। ଆପଣ ଯୋଉ ଦୁଇଟି କହିଲେ, ଗୋଟେ ବିଶଲ୍ୟକରଣୀ ଆଉ ଗୋଟେ ସୁରା, ମୃତ ସଞ୍ଜୀବନୀ, ଏଇ ଦୁଇଟା ଆମର କୋଉ କାହିଁ ରାମାୟଣ ମହାଭାରତ ତା ପୂର୍ବ ଯୁଗରୁ ମଧ୍ୟ ଆମର ଲେଖା ଅଛି।
ଲେଖା ଅଛି। ସାର୍, କୌଣସି ରୋଗ ନିବାରଣରେ ଆୟୁର୍ବେଦରେ ସାଇଡ୍ ଇଫେକ୍ଟସ୍ ଅଛି?
ଅଛି। ଅଛି, ଏଲୋପାଥିରେ ବି ଅଛି।
ଆଜ୍ଞା, ଓବିୟସଲି ଅଛି।
ଅଛି। ସବୁ ମେଡିସିନ ଅଛି। ଶୁଣନ୍ତୁ, ଆମେ ଏଇଠି କହିବା ସବୁ ମେଡିସିନର ସାଇଡ୍ ଇଫେକ୍ଟ ନାହିଁ। ପ୍ରତ୍ୟେକ ମେଡିସିନର ନାହିଁ, କିନ୍ତୁ ଆୟୁର୍ବେଦରେ କିଛିଟା ମେଡିସିନ୍ସ ଅଛି ରିଆକ୍ସନ କରେ, ଆମ ପ୍ରାକ୍ଟିସରେ ବି କରିଛି। ତାକୁ ପୁଣି ମ୍ୟାନେଜମେଣ୍ଟ କରିବାକୁ ପଡେ, ଆଣ୍ଟିଡୋଟ୍ ଦବାକୁ ପଡେ। ସାଇଡ୍ ଇଫେକ୍ଟ ଅଛି। ଦେଖନ୍ତୁ, ଆପଣ ଶୁଣିଥିବେ ଗୋଟେ ଆମର ସ୍ୱର୍ଣ୍ଣ ଭସ୍ମ ଆମେ ୟୁଜ କରୁ ମେଡିସିନ, ରଜତ ଭସ୍ମ, ତାମ୍ର ଭସ୍ମ, ଲୌହ ଭସ୍ମ। ତ ଭସ୍ମ ମାନେ ବିଭିନ୍ନ ପାରଦ, ଗନ୍ଧକ, ମେଟାଲ୍ସ ମେଡିସିନ ସବୁ ଆୟୁର୍ବେଦରେ ଅଛି, ଯୋଉଟା କି ଆମେ ମଧ୍ୟ ଏବେ ବି ଦଉ। ତ ସେଇଗୁଡାକ ଦେଲା ବେଳେ ତାର ଯଦି ଡୋଜ ଟିକେ ଯଦି ହଁ, ଏପଟ ସେପଟ ହେଇଗଲା ବା କାହାକୁ କେତିକି ଦବା କଥା ହୁଏ ବା ଜଣକୁ ଯଦି ସୁଟ୍ ନ କଲା ତାର ପର୍ଟିକୁଲାର ଡାଇଗ୍ନୋସିସ୍ ହିସାବରେ, ନିଶ୍ଚିତ ଭାବେ ରିଆକ୍ସନ ଅଛି।
ଏପଟ ସେପଟ ହେଇଗଲା।
ପ୍ରତ୍ୟେକ ମେଡିସିନର ରିଆକ୍ସନ, ହୋମିଓପାଥି ମେଡିସିନର ମଧ୍ୟ ଅଛି।
ସାର୍, ଆୟୁର୍ବେଦକୁ ଆମେ ଆୟୁର୍ବେଦର ଅପବ୍ୟବହାର ବିଷୟରେ ଅଲରେଡ଼ି କଥା ହେଇସାରିଛେ। ତଥାପି ଆମେ କଥା ମୋଷ୍ଟଲି ହେଇଛେ ଯେଉଁମାନେ ରୋଡ ସାଇଡ୍ରେ କ୍ୱାକ୍ ମାନେ ବସୁଛନ୍ତି। କିନ୍ତୁ ଆୟୁର୍ବେଦକୁ ନେଇକି ଆହୁରି ଗୋଟେ ମଲ୍ଟିମିଲିୟନ ମାର୍କେଟ ଅଛି, ଯୋଉଟା ମାନେ ଠିକ କି ଭୁଲ ମୁଁ କହିପାରିବିନି, କିନ୍ତୁ ତାକୁ ନେଇକି ଅନେକ ବାର ସୁପ୍ରିମକୋର୍ଟରେ PIL ଯାଏ, ଅନେକ ବାର ଲୋକ ସନ୍ଦେହ ଚକ୍ଷୁରେ ଦେଖନ୍ତି। ମୁଁ କହୁଛି ବିଭିନ୍ନ, କେବଳ ମୁଁ ରାମଦେବ ବାବାଙ୍କ କଥା କହୁନି କିମ୍ବା ହିମାଲୟନ କଥା କହୁନି, ମାନେ ଏମିତି ଆହୁରି ଗୁଡ଼ାଏ ଅଛନ୍ତି। ତ ଏମାନଙ୍କୁ ନେଇ ଆପଣଙ୍କ କଣ ମତାମତ?
ହଁ, ଶୁଣନ୍ତୁ, ଦେଖନ୍ତୁ, ଆକ୍ଚୁଆଲି ଆୟୁର୍ବେଦ ମେଡିସିନଟା ହେଉଛି ଆକ୍ଚୁଆଲି ଏଭିଡେନ୍ସ ବେସ୍ଡ ମେଡିସିନ। ଆମର ଯୋଉଟା ଯେମିତି ମୁଁ କହିଲି, ଆମର ଚରକ ସଂହିତା, ସୁଶ୍ରୁତ ସଂହିତା, ଏମିତି କେତେ ଗୁଡ଼ା ଯୋଉ ଆମର ସବୁ ଯୋଉ ଗ୍ରନ୍ଥ ପୋଥି ଅଛି, ସେ ସବୁଥିରେ ଆୟୁର୍ବେଦର ବିଭିନ୍ନ ରୋଗର ଚିକିତ୍ସା ସବୁ କୁହାଯାଇଛି। ତ ସେଗୁଡ଼ାକ ଆମର ଆୟୁର୍ବେଦିକ ଫାର୍ମାକୋପିଆ ଅଫ୍ ଇଣ୍ଡିଆ ଗୋଟେ ଅଛି, ଆକ୍ସେପ୍ଟ କରିଛନ୍ତି ସେଇ ବହିରେ ସେଇ ମେଡିସିନ ଯୋଉଟା କି ଆପଣ ଆରାମସେ ବ୍ୟବହାର କରିପାରିବେ, କିଏ ଗୋଟେ ଆୟୁର୍ବେଦ ଚିକିତ୍ସକ ହିଁ ଲେଖିପାରିବ। ତ ଜଣେ ଯଦି କିଛି ନ ଜାଣି ନ ବୁଝି ଭୁଲ କମ୍ବିନେସନ କରିବ। ଆପଣ ଏପଟେ ନନଭେଜ ରାନ୍ଧୁଛନ୍ତି, ତା ଦେହରେ କ୍ଷୀର ଢାଳୁଛନ୍ତି, ଆଉ ମହୁ ଢାଳୁଛନ୍ତି, ଆଉ କ'ଣ କରୁଛନ୍ତି, ସେ ଗୋଟେ ବିକୃତ ଜିନିଷ, ଯୋଉଟା କି କେବେ ବି ଆମର ଗୋଟେ ତାକୁ କୁହାଯାଏ ସଂଯୋଗ ବିରୁଦ୍ଧ ବା ତାକୁ ଇନକମ୍ପାଟେବଲ ଡାଏଟ୍ କୁହାଯାଏ। ନନଭେଜ ସାଙ୍ଗେ ମିଲ୍କ ଜିନିଷଟା ଖାଇବାଟା ଆମର ଭାରତୀୟ ସଭ୍ୟତାରେ ନାହିଁ। ଆଜିକାଲି ସିନା ଆମେ ଖାଇ ଦଉଛେ। ଆପଣ ମାଂସ ରସ ଯେତେବେଳେ ଖାଇବା ପାଇଁ ଆୟୁର୍ବେଦରେ କୁହାଯାଇଛି, କିନ୍ତୁ ସେଟା ପର୍ଟିକୁଲାରଲି ଟ୍ରିଟମେଣ୍ଟ ହିସାବରେ କୁହାଯାଇଛି। ବା କ୍ଷୀରର ବ୍ୟବହାର, ଗୋ କ୍ଷୀର, ଗାଈର କ୍ଷୀର, ଗାଈର ଦୁଗ୍ଧକୁ କେମିତି ଖାଇବେ, ମିଶ୍ରି ପକେଇକି ଖାଇବେ କି ଆଉ କ'ଣ ପକେଇକି ଖାଇବେ, କେତେ ପରିମାଣରେ ଖାଇବେ, କେମିତି ଖାଇବେ, ସେଟା କୁହାଯାଇଛି। ତେବେ ପର୍ଟିକୁଲାରଲି ଯୋଉ ଆପଣ ଗ୍ରସଲି ଯେତେବେଳେ କହିଲେ ଆୟୁର୍ବେଦ ମାର୍କେଟ, ଯେତେବେଳେ କମ୍ପ୍ଲିଟଲି ଗ୍ଲୋବାଲାଇଜେସନ ହେଇଗଲାଣି ପୃଥିବୀ, ତ ତା ଭିତରେ କ'ଣ ହଉଛି, ଯେତେକ ହର୍ବାଲ ପ୍ରଡକ୍ଟ ଗୋଟେ ଆସୁଛି ନା, ହର୍ବାଲ ନାଁରେ ଏଇ ଆୟୁର୍ବେଦ ବି ପଳଉଛି। ତ ସେତେବେଳେ କ'ଣ ହଉଛି, ତା ଭିତରେ କିଛିଟା ପରସେଣ୍ଟ ଚିଟର୍ସ ବି ଅଛନ୍ତି। ହଁ, ଚିଟିଂ ହଉଛି। ବା ଧରନ୍ତୁ ଗୋଟେ ଜିନିଷ ଆମକୁ ଶୁଦ୍ଧ ଅଁଳା ଦରକାର, ଠିକ ଭାବଟା, କିନ୍ତୁ ସେଇ ଜାଗାରେ ଅଁଳା ପଡ଼ିଛି କି ଆଉ କ'ଣଟା ପଡ଼ିଛି, ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ। ଏବଂ ତାକୁ ବି ମଧ୍ୟ ଦେଖିବା ପାଇଁ ଆମର ବିଭିନ୍ନ ସବୁ ରେଗୁଲେଟରୀ କମିଟି ମଧ୍ୟ ଫର୍ମ କରାଯାଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି। ହଁ, ସେ ସବୁର ରିସର୍ଚ୍ଚ ପାଇଁ ମଧ୍ୟ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଆମର CRI, Central Research Institute in Ayurveda, ଗୋଟେ ଗୋଟେ ଅଛି ୱିଙ୍ଗ। ପାଖାପାଖି 30ଟା ୱିଙ୍ଗ ଅଛି ସବୁ ଷ୍ଟେଟ୍ରେ। ତ ସେଇ ୱିଙ୍ଗରେ କ'ଣ କରାଯାଏ, ସବୁ ବିଭିନ୍ନ ରୋଗରେ କ'ଣ କ'ଣ ଔଷଧ ଫର୍ମୁଲେସନ୍ସ ହବ, ନୂଆ ଆଉ କ'ଣ ହବ, କେମିତି ଚିକିତ୍ସା କରାଯିବ, କେମିତି ଖାଇବେ, ତାର ସେଫ୍ଟି ଏଫିକାସି କେତେ, ତାର ମେଡିସିନାଲ ତାର ଫାଟାଲ ଡୋଜ୍ କ'ଣ ହେଇପାରେ, ଏ ସବୁ ଜିନିଷ ବିଷୟରେ କରାଯାଉଛି। ଏବଂ ତା ଉପରେ ଆମର ମଧ୍ୟ ଭାରତ ସରକାରର ଗୋଟେ ଅଛି ବଡି CCRAS। ସେଟା କ'ଣ? Central Council for Research in Ayurvedic Sciences। ତ ସେଇ ବଡିଟି କ'ଣ କରୁଛି, ସେମାନେ ବହୁତ ଗୁଡ଼ା ଆର୍ଟିକଲ ପବ୍ଲିଶ କରୁଛନ୍ତି, ସାଇଣ୍ଟିଫିକ ଆର୍ଟିକଲ, ଯୋଉଟା କି ପୃଥିବୀର ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ୍ସକୁ, ୟୁନିଭର୍ସିଟିକୁ ଯାଉଛି। ତ ସେମାନେ ଯୋଉ ପବ୍ଲିକେସନ କରୁଛନ୍ତି, ଗୋଟେ ଜିନିଷଟା ସପୋଜ କିଛି କଥାଟା ଭୁଲ ଅଛି, ସେମାନେ ସେଟା କହୁଛନ୍ତି, ନାଇଁ, ଏଇଟା ଭୁଲ, ଏଇଟା ଠିକ, ମାନେ ଏଇଟା ଠିକ। ତେଣୁ ସେଇ ବଡିଟି ସେମାନେ ବହୁତ ଏବେ କାମ କରୁଛନ୍ତି। ଏବଂ ଆମର ମଧ୍ୟ ତା ସହିତ ଗୁଜୁରାଟ ଆୟୁର୍ବେଦ ୟୁନିଭର୍ସିଟି ଗୋଟେ ଅଛି ଜାମନଗରରେ, ଆମର ରାଜସ୍ଥାନ ଆୟୁର୍ବେଦ ୟୁନିଭର୍ସିଟି ଅଛି ଯୋଧପୁରରେ, ତାପରେ ଆମର ପଞ୍ଜାବ ର ଅଛି ଗୁରୁ ରବିଦାସ ଆୟୁର୍ବେଦ ୟୁନିଭର୍ସିଟି ହୋସିଆରପୁରରେ, ଆମର ଅଛି ପୁଣି ଆହୁରି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଆୟୁର୍ବେଦ ଅଛି, North Eastern Institute of Ayurveda and Homeopathy Meghalaya ଶିଲଂରେ ଅଛି। They are doing a wonderful job. ସେମାନେ ସବୁ ଏତେ ରିସର୍ଚ୍ଚ ମାନେ ହଉଛି ବର୍ତ୍ତମାନ। ବର୍ତ୍ତମାନ ଆଉ ପାରମ୍ପରିକ ଚିକିତ୍ସା ପଦ୍ଧତି ହେଇକି ରହିନି। They are quite advanced. ସେମାନେ ପୁରା 21st ସେଞ୍ଚୁରୀକୁ ସହିତ ତାଳ ମିଶେଇ ଆଗକୁ ଯାଉଛନ୍ତି। ଏବଂ ଆମ ଓଡ଼ିଶା ସରକାର ମଧ୍ୟ ୟା ପାଇଁ ପଛେଇନି। ଆମର ମଧ୍ୟ ୱାର୍ଲଡ ଆୟୁର୍ବେଦ ଡେ ସେଲିବ୍ରେସନ ହଉଛି, ୟୋଗା ଡେ ମଧ୍ୟ ସେଲିବ୍ରେସନ ହଉଛି ଏବଂ ଲୋକଙ୍କୁ ଆମେ ଆୱାରନେସ୍ କରଉଛୁ। ଆମର ବିଭିନ୍ନ ହେଲ୍ଥ କ୍ୟାମ୍ପ ସବୁ କରାଯାଉଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜରେ ହଉଛି, ସବୁ ଜିଲ୍ଲା, 30ଟା ଯାକ ଜିଲ୍ଲାରେ ଓଡ଼ିଶା ମଧ୍ୟ କରାଯାଉଛି। ମୁଁ ବି ମଧ୍ୟ କେତେଟା ଜିଲ୍ଲାରେ ଯାଇକି ସବୁ ବିଭିନ୍ନ ରୋଗୀଙ୍କୁ, ଡକ୍ଟରଙ୍କୁ ଆଉ କିଛିଟା ଥେରାପିଷ୍ଟକୁ ମଧ୍ୟ ଟ୍ରେନିଂ ମଧ୍ୟ ଆମେ ଦେଇଛୁ। ତେବେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏଇଟା ଯେତେ ଆଗେଇବ, ଆମେ ସେତେ ବୁଝି ବୁଝି ଯିବା, ଜାଣିକି ଯିବା, ଆଉ ସବୁ ପ୍ରକାରର ଯୋଉ ଚିକିତ୍ସା ଅଛି ଆମେ କରିପାରିବା। ଏଇଠି ଆଉ ଗୋଟେ ନୂଆ କଥାଟେ ମୁଁ ଆପଣଙ୍କୁ କହିବି। ଆମର ଭେଟନାରୀ ସାଇନ୍ସରେ ମଧ୍ୟ ଆୟୁର୍ବେଦର ଭୂମିକା ଅଛି। ହଁ, ପଶୁ ଚିକିତ୍ସା, ଗଜ ଚିକିତ୍ସା ମଧ୍ୟ, ଅଶ୍ୱ ଚିକିତ୍ସା, ଅଶ୍ୱ ମାନେ ଘୋଡ଼ା, ଘୋଡ଼ାମାନଙ୍କୁ ମଧ୍ୟ ଆୟୁର୍ବେଦ ଚିକିତ୍ସା, ବସ୍ତି ଚିକିତ୍ସା ଦିଆଯାଉଥିଲା। ତା ରେଫରେନ୍ସ ମଧ୍ୟ ଚରକ ସଂହିତାରେ ଅଛି। ପୁଷ୍ପ ଆୟୁର୍ବେଦ ମଧ୍ୟ ଗୋଟେ ଅଛି ଆମର ପାଠ। ଦେଖନ୍ତୁ, ମାନେ କେତେ ମାନେ ଅଛି ଆୟୁର୍ବେଦ। ତା ଆୟୁର୍ବେଦ ବିଷୟରେ ଆମେ ଯଦି କଥା ହେବା ତ ଆହୁରି ବହୁତ ଅଛି। ଆମେ ତ ଇଏ ଜଷ୍ଟ ଯୋଉ କହିଲା ଭଳିଆ ସମୁଦ୍ର ଶଙ୍ଖେ ନେଇକି ଆଜି ଆମେ କଥା ହଉଛେ।
ସବୁ ଶଙ୍ଖେ। କଥା ହଉଛେ।
ତେଣୁ ଆୟୁର୍ବେଦ ବିଷୟରେ ଜାଣିବାକୁ ହେଲେ ଆହୁରି ବହୁତ ଅଛି।
ସାର୍, ଆମେ ମୁଖ୍ୟତଃ ଆଜି ଏବେ ପର୍ଯ୍ୟନ୍ତ ଆୟୁର୍ବେଦକୁ ଗୋଟେ ରୋଗୀର ପର୍ସପେକ୍ଟିଭରୁ କଥା ହେଇଛେ। ମୁଁ ଯଦି କହିବି ଆୟୁର୍ବେଦ ଚିକିତ୍ସକ ମାନଙ୍କ ପର୍ସପେକ୍ଟିଭରୁ, ମାନେ ଆମ ନୂଆ ପିଲାମାନେ ଯୋଉମାନେ ଆୟୁର୍ବେଦକୁ ପରସ୍ୟୁ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ କଣ କେତେ ସୁବିଧା ସୁଯୋଗ ଅଛି ଗୋଟେ ଆୟୁର୍ବେଦ ଡାକ୍ତର ହେଇକି?
ପଢିବେ। ବଢିଆ, ବହୁତ ବହୁତ ବଢିଆ। ଦେଖନ୍ତୁ, ଯୋଉମାନେ +2 ସାଇନ୍ସ ବା intermediate science with physics, chemistry, biology ପଢି ସାରୁଛନ୍ତି, ତାପରେ ଆମର ଗୋଟେ ନିଟ୍ ଏକ୍ଜାମ ହଉଛି, ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି। ତ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ ଦ୍ୱାରା ଆମର ଆୟୁର୍ବେଦର ପଢିବା ପାଇଁ ବା BMS course, Bachelor in Ayurveda Medicine and Surgery ପାଇଁ ଏଇଟା ଗୋଟେ 5.5 ବର୍ଷର କୋର୍ସ, +2 ସାଇନ୍ସ ପରେ MBBS ଭଳିଆ, ତ ତା ପାଇଁ ଚୟନ ବା ସିଲେକ୍ସନ କରାଯାଏ। ତ ସେଇ କୋର୍ସ ପଢ଼ିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ସିଲେକ୍ସନ ହେଲେ ଆଇଦର ଆପଣ ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ ବି ସିକ୍ୟୋର କରିପାରିବେ, ରାଙ୍କ ହିସାବରେ ଯିବେ। ତ ଓଡ଼ିଶାରେ ଆମର ଯଦି ଦେଖିବା, ଓଡ଼ିଶା ସିନାରିଓରେ ଆମର ତିନିଟା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜେସ୍ ଅଛି। ପ୍ରଥମଟି ହେଉଛି ଆମର ଗୋପବନ୍ଧୁ ଆୟୁର୍ବେଦ କଲେଜ ଆଣ୍ଡ ହସ୍ପିଟାଲ, ପୁରୀ। ସେକେଣ୍ଡ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜ ହସ୍ପିଟାଲ, ବଲାଙ୍ଗୀର। ଥାର୍ଡ ହେଉଛି ଆମର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ କଲେଜ ଆଣ୍ଡ ହସ୍ପିଟାଲ, ଆମର ଆଙ୍କୁଶପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ହଁ, ତାପରେ ଆମର ଦୁଇଟି ପ୍ରାଇଭେଟ କଲେଜ ଅଛି। ପ୍ରାଇଭେଟ କଲେଜ ପ୍ରଥମଟି ହେଉଛି ଆମର ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟା ନୃସିଂହନାଥରେ ଅଛି, ବରଗଡ଼ ଜିଲ୍ଲା, ହରିଶଙ୍କର ନୃସିଂହନାଥ। ତାପରେ ଆମର ଆଉ ଗୋଟେ ଏବେ ନୂଆ ଆୟୁର୍ବେଦ କଲେଜ ଅଛି ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକରେ, ତାଙ୍କର ଗୋଟେ ଫ୍ୟାକଲ୍ଟି ଅଫ ଆୟୁର୍ବେଦ ଆରମ୍ଭ କରିଛନ୍ତି। ତେବେ ଏଇ ପାଞ୍ଚଟି କଲେଜେସରେ ଆମର ଏଇ BMS course ଅଛି। ତ +2 ସାଇନ୍ସ ପଢିଲା ପରେ those who are willing or interested to study Ayurveda, they can join this course. ତାପରେ କଲା ପରେ, BMS ପରେ, ତାପରେ ଯେଉଁମାନେ ସ୍ପେଶାଲାଇଜେସନ କରିବାକୁ ଚାହୁଁଛନ୍ତି, ଯେମିତି PG, ଯେମିତି ଆପଣ BA ପଢିଲେ, BA ପରେ ପୁଣି MA କରିବେ, ସେମିତି ଆମର PG କୁ କୁହାଯାଏ MD ବା MS ଆପଣ କରିବେ। ସେଇଟା ମଧ୍ୟ 3 ବର୍ଷର କୋର୍ସ ଗୋଟେ। ତ ତାର ସବଜେକ୍ଟ ୱାଇଜ ସ୍ପେଶାଲାଇଜେସନ ଥାଏ। ତ ତାର ଆମର ସ୍ପେଶାଲାଇଜେସନ ୱାଇଜ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜରେ ଦୁଇଟା ସବଜେକ୍ଟରେ ଅଛି, ପୁରୀ ଆୟୁର୍ବେଦ କଲେଜରେ ସାତଟା ବିଭାଗରେ ଅଛି, ବ୍ରହ୍ମପୁର ଯୋଉଟା ମୁଁ କହିଲି ଆଙ୍କୁଶପୁରରେ ଗୋଟେ ଡିପାର୍ଟମେଣ୍ଟରେ ଅଛି। ତେଣୁ ଯିଏ ଚାହିଁବେ ଫର୍ଦର ଷ୍ଟଡିଜ କରିପାରିବେ ଏବଂ ପରେ ମଧ୍ୟ ରିସର୍ଚ୍ଚ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ PhD କରିବା ପାଇଁ, ସେମାନେ କରିପାରିବେ। ଆମର ଏବେ ଓଡ଼ିଶା University of Health Sciences take up କଲାଣି, ଭୁବନେଶ୍ୱରରେ ହେଇଛି ସେଟା। ସେଇଠୁ ଆଗାମୀ ଦିନରେ ଖୋଲିବ, ରିସର୍ଚ୍ଚ ୱିଙ୍ଗ ଖୋଲିଲେ ସେମାନେ ତାଙ୍କର PhD ବା DSc, doctorate ସେଠୁ ମଧ୍ୟ କରିପାରିବେ।
ସାର୍, ତେବେ ମୋର ଶେଷ ପ୍ରଶ୍ନ, ଆମ ଦର୍ଶକମାନଙ୍କୁ ଗୋଟେ ରେଗୁଲାର ଲାଇଫରେ ଆୟୁର୍ବେଦକୁ ନେଇକି ଚଳିବା ପାଇଁ କ'ଣ ଉପଦେଶ ଦେବେ କି ଏଇ ଜିନିଷ ଅତ୍ୟନ୍ତ କରନ୍ତୁ, ଆପଣ ସୁସ୍ଥ ନିରୋଗ ଜୀବନ ଯାପନ କରିପାରିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କ'ଣ ଖାଇଦେବା, କ'ଣ କରିବା ମେଡିସିନ ସେଇଟା ନାହିଁ। ସବୁଠୁ ପ୍ରଥମ କଥା ହଉଛି to improve our lifestyle. Lifestyle କେମିତି ଇମ୍ପ୍ରୁଭ ହବ? ଆମେ ଜଲ୍ଦି ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ନୋ, ଜଲ୍ଦି ଶୋଇବା। ଫାଷ୍ଟ ଜଲ୍ଦି ଆମେ ଜଲ୍ଦି ଶୋଇବା, ଆମେ ଜଲ୍ଦି ଅଟୋମେଟିକାଲି ନିଦ ଭାଙ୍ଗିଯିବ, ଉଠିବା। ଆଉ ଜବରଦସ୍ତି ଆଲାରାମ ଦେଇକି ବ୍ରହ୍ମ ମୁହୂର୍ତ୍ତରେ ମୁଁ ଉଠୁଛି, କିନ୍ତୁ ମୁଁ ଦିନ ରାତି 12ଟା ଯାକ କାମ କରୁଛି, you କାଣ୍ଟ ନେଭର ବି ହେଲ୍ଦି।
କେତେ ଘଣ୍ଟା ଶୋଇବା ଆବଶ୍ୟକ ସାର୍?
ନିଶ୍ଚିନ୍ତ ଭାବରେ 6ରୁ 8 ଘଣ୍ଟା ନିଶ୍ଚିନ୍ତ ଦରକାର।
6ରୁ 8।
ନିଶ୍ଚିନ୍ତ ଭଲ ନିଦ୍ରା ବା ଆମର ଶୋଇବାଟା ନିହାତି ଦରକାର। ତା ସହିତ ଭଲ ହେଲ୍ଦି ଡାଏଟ୍। ଆପଣଙ୍କୁ ଯେତେବେଳେ ଭୋକ ଲାଗୁଛି ଖାଇବେ, ଭୋକ ଯେତେବେଳେ ଲାଗୁନି ଖାଇବେ ନାହିଁ। ଆୟୁର୍ବେଦରେ କୁହାଯାଇଛି, ଯୋଉ ଆମର ପାଚକାଗ୍ନି ଅଛି, ସେଟା ଅଗ୍ନିଟା ଯଦି ମାନ୍ଦ୍ୟ ହେଇଯିବ, ସବୁ ରୋଗ ହବ ବା ଟକ୍ସିନ୍ସ ଗୁଡାକ ବଢିଯିବେ, ଆମ ଦୋଷ ହେଇଯିବ। ତେଣୁ ଯଦି ଆମେ ଭଲ ଡାଏଟ୍ ନଉଛେ, ଭଲ ସ୍ଲିପ୍ ଶୋଇଲେ ହେଲା, ତାହେଲେ ନିଶ୍ଚିନ୍ତ ବିହାର, ଆହାର, ଆମର ଲାଇଫଷ୍ଟାଇଲ କେମିତି ରହିଲା, ଆହାରଟା ହଉଛି ଖାଦ୍ୟ ଆଉ ଶୟନ ଶୋଇବା, ଏଇ ତିନିଟା ଜିନିଷ ହଉଛି ଆମର ତିନିଟା ପିଲର। ୟାକୁ ଯଦି ଆମେ ଠିକ ଭାବରେ ମାନିବା, ନିଶ୍ଚିନ୍ତ ଭାବରେ ଆମେ ହେଲ୍ଦି ହିଁ ରହିବା, ମେଡିସିନ କେବେ ଖାଇବାକୁ ହିଁ ପଡ଼ିବନି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଶେଷରେ ଆମ ପ୍ରୋଗ୍ରାମଟି ଶେଷ କରିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟି ଗୋଟେ। ଆଜ୍ଞା, ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।